ଆମେ ପ୍ରିଭିୟସ୍ କ୍ଲାସେସରେ ପଢୁଥିଲେ daily hassles of life. Okay, so according to the Robert A. Baron, hassles are annoying minor event or every life that cumulatively can affect our psychological well-being. Okay, ମାନେ ନର୍ମାଲି ଆମେ ଡେଲି ଯୋଉ ପ୍ରୋବ୍ଲେମ ଯୋଉ କହୁଛେ, ତାକୁ ହାଜଲ୍ସ ବୋଲି କହୁଛେ। ତ ଡେଲି ପ୍ରୋବ୍ଲେମ ଯାହା ଆମେ ଫେସ୍ କରୁଛେ, ତାକୁ ହାଜଲ୍ସ ବୋଲି କୁହାଯିବ। ଆଉ ଏଇ ଯୋଉ ହାଜଲ୍ସ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। ଯେମିତିକି ଆଲଫିଆ, ତା ହାଜଲ୍ସ ହେଲା କଣ? ସେଲ୍ଫ ଷ୍ଟାର୍ଟ ହଉନି ସାର୍, କୋଉଠି ହବ? ତ ସେ ଟେନ୍ସ ହେଇଯାଇଛି। ଓକେ, ସୋ ଏଇଟା ସେ ଯେତେବେଳେ ବାହାରିଲା, ସେଲ୍ଫ ଷ୍ଟାର୍ଟ କାମ କରୁଥିଲା, କିନ୍ତୁ ଯେତେବେଳେ ଆସିକି ପହଞ୍ଚିଲା, ସେ ସମୟରେ ତାର ସେଲ୍ଫ ଷ୍ଟାର୍ଟ କାମ କରୁନାହିଁ। ଓକେ, ତ ତେଣୁ ତାକୁ କଣ ଲାଗୁଛି? ତାକୁ ବେଶୀ ପ୍ୟାନିକ ଲାଗୁଛି, ହାଜଲ୍ସ ଲାଗୁଛି। ମୁଁ କଣ କଲି? ମୁଁ ନର୍ମାଲ ଟ୍ରିଟ୍ କଲି। ମୁଁ କଣ କହିଲି? ସେ ଷ୍ଟାର୍ଟ ମାରିଦେଇକି ପଳେଇବୁ, ଏତେ ପ୍ରୋବ୍ଲେମ କଣ? ସୋ ସେମ୍ ପ୍ରୋବ୍ଲେମ ବା ସେମ୍ ଗୋଟେ ଇଭେଣ୍ଟ କାହା ପାଇଁ ଗୋଟେ ବଡ ପ୍ରୋବ୍ଲେମ ହେଇପାରେ, ଆଉ କାହା ପାଇଁ ଗୋଟେ ନର୍ମାଲ ଜିନିଷ ହେଇପାରେ। Okay, so he said that there is a great individual variation with regard to the effect of stress in relation to the daily stressful event. Okay, because while some individuals suffer ill effect after exposure to a few mild stressful event, other remain healthy and unaffected. ତ ଏଇ ଯୋଉ ଛୋଟ ଛୋଟ ଜିନିଷରେ କିଏ ବେଶୀ ପ୍ୟାନିକ ହେଇଯାଆନ୍ତି, କିନ୍ତୁ ଅନ୍ୟ ସେକ୍ଟରରେ ଦେଖିଲେ ଅନ୍ୟ ଗୋଟେ ଲୋକ ସେ ସେଇ ଜିନିଷଟାକୁ ନର୍ମାଲି ହ୍ୟାଣ୍ଡେଲ କରିକି ନିଅନ୍ତି, ତାଙ୍କୁ ଏଇ ପ୍ରୋବ୍ଲେମଟା କିଛି ଇଫେକ୍ଟ କରେ ନାହିଁ। Okay, then such individual are described as the stress resistance. ତ ଷ୍ଟ୍ରେସ୍ ରେଜିଷ୍ଟାନ୍ସ କାହାକୁ କୁହାଯିବ? ଯୋଉ ଲୋକମାନେ ନର୍ମାଲ ଯୋଉ ହାଜଲ୍ସ ଅଛି, ଡେଲି ହାଜଲ୍ସକୁ ସେ କଣ କରିବେ ନା କଣ୍ଟ୍ରୋଲ କରିନେବେ ବା ତାକୁ ନର୍ମାଲି ଟ୍ରିଟ୍ କରିବେ, ରିଆକ୍ଟ କରିବେ, ତ ସେ ଲୋକମାନଙ୍କୁ କୁହାଯିବ ଷ୍ଟ୍ରେସ୍ ରେଜିଷ୍ଟାନ୍ସ ବୋଲି କୁହାଯିବ। ସେଟା ତାଙ୍କ ହେଲ୍ଥ ଉପରେ କୌଣସି ପ୍ରକାର ପ୍ରୋବ୍ଲେମ ପକେଇବ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି ଯୋଉଟା କି ଷ୍ଟ୍ରେସ୍ ରେଜିଷ୍ଟାଣ୍ଟ ନୁହନ୍ତି, ଛୋଟ ଛୋଟ ଇଭେଣ୍ଟକୁ ସେ ଅଧିକ ଷ୍ଟ୍ରେସ୍ ବୋଲି ଭାବନ୍ତି। ବୁଝିଲା? ତ ଜଣା ପଡ଼ିଲା କୋଉଟା ଷ୍ଟ୍ରେସ୍ ରେଜିଷ୍ଟାଣ୍ଟ? ଯୋଉମାନେ କଣ ରହିଲା ନା, some individual suffer ill effect after exposure to a few mild stressful event, other remain healthy. ତ ଯୋଉମାନେ ଯୋଉ ନର୍ମାଲ ସିଚୁଏସନକୁ ମାନେ ଟ୍ରିଟ୍ କରନ୍ତି ଯୋଉ ଜିନିଷଟାକୁ, ତ ସେଇଟାକୁ ସେମାନେ ଅନହେଲ୍ଦି ହିସାବରେ ରୁହନ୍ତି, ତାକୁ କୁହାଯାଏ ଷ୍ଟ୍ରେସ୍ ରେଜିଷ୍ଟାନ୍ସ ବୋଲି କୁହାଯିବ। On the basis of their research finding, Cambrian and Zika had listed the following factor could be included most dominating factor creating stress. Okay, ତ କଣ କଣ ଜିନିଷ ଆମ ପାଖରେ ଷ୍ଟ୍ରେସ୍ ଆସିବ? ଗୋଟେ ହଉଛି not enough time. ଆମେ ସବୁବେଳେ କହିବା, ନାଇଁ, ମୋ ପାଖରେ ଏତେ ସମୟ ନାହିଁ, କୋର୍ସେସ୍ ସାରି ପାରୁନି, ମୁଁ ପଢି ପାରୁନି, ସେଟା not enough time ଗୋଟେ ଆସେ। କିଏ କିଏ too many things to do, ଆଜି ଦିନ ଭିତରେ ମତେ ଏତେ ସବୁ କାମ କରିବାର ଅଛି, ତ ଆମେ ଷ୍ଟ୍ରେସ୍ ନେଇଯାଉ। ତ ସେତେବେଳେ କଣ ହୁଏ? ମାଇଗ୍ରେନ୍ ଷ୍ଟାର୍ଟ ହୁଏ କେତେ ଜଣଙ୍କର। Then troubling thought about future, ଆଗକୁ କଣ ହବ, ମୁଁ ଏବେ ପଢୁଛି, କାଲି ଏକ୍ଜାମ ହବ, ତ କେମିତି ପ୍ରିପାରେସନ ହେବି, ତ କୋଉ ଟାଇପର କମ୍ପ୍ଲିଟ ହେବି, କଲେଜ କୋଉଠୁ ଆସିବ, ଏ କଲେଜରେ ପଢିଲେ ମୋର ଏଇଆ ମିଳିବ ନାହିଁ, ମତେ ଏଇ ଅନର୍ସ ନେଇକି ପଢିବାର ଅଛି, ପୁଣି ଏଇ କଲେଜରେ ନେଇକି ପଢିବାର ଅଛି। ତ ଏଇ ଯୋଉ ଫ୍ୟୁଚର ଥିଙ୍କିଂରେ ବି କେତେ ଜଣ ଇଫେକ୍ଟ କରନ୍ତି, ଆଉ ତାକୁ କଣ ହୁଏ ନା ଅନହେଲ୍ଦି ସିଚୁଏସନ ତାଙ୍କର କ୍ରିଏଟ ହୁଏ। ଦେନ୍ ଟୁ ମେନି ଇଣ୍ଟରପ୍ସନ୍ସ, ଯେମିତିକି ତମେ ପାଠ ପଢୁଥିବ, ତା ଦେହରେ ଇଣ୍ଟରପ୍ସନ ଆସିବ। ଯେମିତିକି ତମେ ବାବା ଗଭର୍ଣ୍ଣମେଣ୍ଟ ଜବ୍ ଚାକିରି କରିଛନ୍ତି, ଗୋଟେ ଜାଗାରେ ଆଡମିସନ କରି ତମେ ସେଟେଲ ହେଲ, ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର ହେଇଗଲା, ପୁଣି ସେଠିକି ଗଲ, ପୁଣି 2 ମାସ ଥିବ, ପୁଣି ଟ୍ରାନ୍ସଫର ହେଇଗଲା। ତ that is a interruption. ମାନେ ଗୋଟେ କଲେଜକୁ ଚେଞ୍ଜ କରିବା ଆଉ ତାପରେ ଏନଭାୟରନମେଣ୍ଟ ସହିତ ଆକ୍ୱେଣ୍ଟେଡ ହବା, ସେଟା ହଉଛି ଇଣ୍ଟରପ୍ସନ ରହିଲା। ମିସପ୍ଲେସିଂ ଅର୍ ଲୁଜିଂ ଥିଙ୍ଗସ, କୌଣସି ଜିନିଷକୁ ଆମେ ହଜେଇ ଦବା, କୌଣସି ଜିନିଷ ଗୁଡ଼ିକୁ ଆମେ ପାଇବାନି ଯୋଉ ସମୟରେ ଆମେ ଚାହୁଁଛେ, ତ ସେଟା ମିସପ୍ଲେସିଂ ରହିଯାଉଛି, ସେଥିପାଇଁ ବି ଆମେ ଟେନ୍ସ ହେଇଯାଉଛେ। ବେସିକାଲି ଆମେ କଣ ହୁଏ ନା ସୁନା ଜିନିଷ ଯଦି କୌଣସି ଜାଗାରେ ଗୋଟେ ରହିଯାଏ, ତ ଆମେ ପ୍ୟାନିକ ହେଇଯାଉ, ଗୋଲ୍ଡ ଗୋଟା ରହିଗଲା କି କୋଉଠି ଖସି ପଡିଲା, ତ ଅର୍ଣ୍ଣାମେଣ୍ଟସ ଉପରେ ଆମେ ଦେଖୁଛେ। ପଇସାଟା ଯଦି କୋଉ ଜାଗାରେ ପଡିଯାଉଛି, ତ ସେଇ ହିସାବରେ ବି ଆମେ ପ୍ୟାନିକ ହେଇଯାଉଛେ, ଆରେ ଟଙ୍କାଟା ମୁଁ କୋଉଠି ଖର୍ଚ୍ଚ କଲି, କୋଉଠି ପକେଟରୁ ପଡିଗଲା। ତ ଏଇ ସବୁ ଜିନିଷ ଗୁଡାକ ପାଇଁ ଆମେ ପ୍ୟାନିକ ଫ୍ୟାକ୍ଟର କ୍ରିଏଟ କରୁଛେ। ଆଉ ଗୋଟେ ହେଲା health of a family member. କୌଣସି ଲୋକର ଦେହ, ଘରର କୌଣସି ମେମ୍ବର ଯଦି ଅଛନ୍ତି, ତାଙ୍କର ଦେହଟା ଯଦି ଖରାପ ଅଛି, ତ ସେଇ ସମୟରେ ମଧ୍ୟ ଆମର କଣ ହୁଏ ନା ପ୍ୟାନିକ ଫ୍ୟାକ୍ଟର କ୍ରିଏଟ ହୁଏ। ଦେନ୍ ସୋସିଆଲ ଓବ୍ଲିଗେସନ, ମାନେ ସୋସିଆଲି ମାନେ ମୁଁ ମୋ ୱେରେ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିବି, କିନ୍ତୁ ମତେ କଣ କରିବାକୁ ପଡିବ, ଯେହେତୁ ମୁଁ ଗୋଟେ ମାନେ ଆମେ ରହୁଛୁ କଣ ସୋସାଇଟି ଭିତରେ ରହୁଛୁ, ତ ସୋସାଇଟିର ଯୋଉ ରୁଲ୍ସ ଆଉ ରେଗୁଲେସନ ନେଇକି ବଞ୍ଚିବାକୁ ପଡିଥାଏ। କିଛି କିଛି ଜାଗାରେ ଦେଖିବା, ଏବେ ଖୁଦୁରୁକୁଣୀ ଓଷା ଆସୁଛି। ଓକେ, ତ ସେଇ ସମୟରେ କଣ ହୁଏ, ଗୋଟେ ଗୋଟେ ଗାଁରେ ଏମିତି ସବୁ ପୂଜା କରାଯାଏ, ତାକୁ ସେଇ ମାସକ ଯାକ ତାଙ୍କୁ କଣ କୁହାଯିବ that you have to not take the non veg। ତମର ସେଇ ଏରିଆ ଭିତରେ ନନଭେଜ ହବ ନାହିଁ। କୌଣସି ଜାଗାରେ ଧର ଭଗବତ କିଛି ହେଲା, ତ ସେଇ ଜାଗାରେ କେହି ନନଭେଜ 7 ଦିନ ଯାଏ ଖାଇବନି। ଓକେ, ଜଣେ କହିବ, ନା ରେ, ମୋର ତ ନନଭେଜ ହେଲେ ନ ହବ, ତାହେଲେ ମୁଁ କେମିତି ଖାଇବି? ତ ସିଏ ଯାଇକି ସେ ଓବ୍ଲିଗେସନରେ ସିଏ ବି ସଫର ହୁଏ। ଓକେ, ତ ଏଇ ସବୁ ଡିଫରେଣ୍ଟ, ଏଇଟା ଗୋଟେ ଏକ୍ସାମ୍ପଲ ରହିଲା, ଗୋଟେ ରେଷ୍ଟ୍ରିକ୍ସନ ଇଏ ପାଇଁ ମୁଁ କହିଲି। ତ ସୋସାଇଟିକୁ ନେଇକି ଯେତେବେଳେ ଆମେ ଗୋଟେ ସୋସାଇଟି ଭିତରେ ରହୁଛେ, ତ ସୋସାଇଟିକୁ ନେଇକି ଆମେ ବଞ୍ଚିବାକୁ ପଡିବ। ସୋସାଇଟିର ଯୋଉ ରୁଲ ଆଉ ରେଗୁଲେସନ ଅଛି, ତାକୁ ବି ଆମକୁ ମାନିବାକୁ ପଡିବ। ତେଣୁ ସୋସିଆଲ ଓବ୍ଲିଗେସନ ସେ ଜାଗାରେ ରହୁଛି। କନସର୍ନ ଆବାଉଟ the standards. ଯେତେବେଳେ ଷ୍ଟାଣ୍ଡାର୍ଡସ ମାନେ କଣ ହଉଛି, ଗୋଟେ ଆଗରୁ କଣ ଥିଲା, ଗୋଟେ ହ୍ୟୁମାନର ବେସିକ ନିଡ୍ ଯଦି ଆମେ କହୁଛେ, ଫୁଡ ରହୁଥିଲା, ସେଲ୍ଟର ରହୁଥିଲା, କ୍ଲଥ ରହୁଥିଲା। କିନ୍ତୁ ଏବେ ଗୋଟେ ବେସିକ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ପଡୁଛି। ବେସିକ ଷ୍ଟାଣ୍ଡାର୍ଡ ଅର୍ଥ ହଉଛି କଣ ନା, ଆମେ ଯଦି ଗୋଟେ କହିବା ମିଡିଲ କ୍ଲାସ ଫ୍ୟାମିଲି ଯଦି କହିବା, ସେମାନେ ଗୋଟେ କଣ କରୁଛନ୍ତି ନା ଗୋଟେ ଘର କରୁଛନ୍ତି। ଓକେ, ତମେ ଦେଖିବ ଘର ମାନେ ପ୍ୟାରେଣ୍ଟସ ମାନେ ପ୍ୟାନିକ ହୁଅନ୍ତି, ଗୋଟେ ଜାଗା ଥିବ, ସେଠି ନିଜର ଘର ଥିବ। ଆଣ୍ଡ ଆମ କ୍ୟାଟେଗୋରୀର ଯୋଉମାନେ ଥାନ୍ତି, ସେମାନେ କହିବେ ନା, ଆମର ଗୋଟେ କାର ଥିବ, ମୁଁ 2 BHK ଏତେ କିଏ ମୁଁ ଠିଆ ହେଇକି ଖରାରେ ପାଣି ଦେଇକି ଘର ଇଏ କରିବି, ତ ମତେ ଏଇ ଜିନିଷ ଦରକାର ନାହିଁ, ମୁଁ ଗୋଟେ ଫ୍ଲାଟ କିଣିଦେବି, 100 ଇୟର୍ସ ପର୍ଯ୍ୟନ୍ତ ମୋ ସହିତ ବଣ୍ଡିଙ୍ଗ ରହିଲା। ଦେନ୍ ମୁଁ କଣ କରିବି, କାର ସେଠି ପାର୍କିଂ କରିଥିବି, ଗୋଟେ କ୍ଲବ ହାଉସ ଥିବ, ଗୋଟେ ସୁଇମିଂ ପୁଲ ଥିବ, ତ ଆମର ଥଟଟା ଗୋଟେ ଅଲଗା ରହିବ। ତେଣୁ ଏଇ ଜିନିଷ ହଉଛି କଣ ନା, ଆମେ ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁ। ଯେତେବେଳେ ଆମେ କୌଣସି ଜାଗାକୁ ଯାଉ, ଓକେ, ଆମ ପାଖରେ ମୋବାଇଲ ଫୋନଟା ଏଇଟା ରହିଥିବା ଦରକାର। ଓକେ, ଯେମିତି ଆମ ଜେନେରେସନ ଭିତରେ କମ୍ପିଟିସନ ଥାଏ କଣ ନା, ପିଲାକୁ ମାନେ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ it is standard maintain ହବ। ଓକେ, ଆଉ ଡିଏଭି ପବ୍ଲିକ ସ୍କୁଲ ହେଲେ you are the VIP। ହଁ, ଯୋଉ ଏସସିବି ଡିଏଭି ଯଦି ପଢେଇବ, ତ ଇଏ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ପଡିଥାଏ। ଓକେ, ଆଣ୍ଡ କାର ନଥିଲେ, କାର ନାହିଁ ଏପର୍ଯ୍ୟନ୍ତ ତୁ ଜବ୍ କରୁନୁ, କାର ନାହିଁ, ଇଏ ନାହିଁ। So these are the things life ଭିତରେ ଆସେ, ଆମେ ଗୋଟେ ମେଣ୍ଟେନ କରୁ। ଯେତେବେଳେ ଆମେ ସ୍କୁଲିଂ ବା ଷ୍ଟୁଡେଣ୍ଟ ଲାଇଫରେ ଥାଉ, ସେଇ ସମୟରେ ବି ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ପଡିଥାଏ, that what kind of standard you have to maintain। ଆଉ ଯେତେବେଳେ ଆମେ ଜବ୍ କରିଥାଉ, ସେ ଅନୁସାରେ ବି ଆମକୁ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ପଡିବ। ଯେତେବେଳେ ଭୋଜିଟେ ହବ ଘରେ, ଆଜି ଭୋଜିଟେ ହବ, ପୁଅ ଘର ଯଦି ଭୋଜି ଦଉଛନ୍ତି, ମଟନଟେ ନହେଲେ ହବନି। ହଁ, ତ ଷ୍ଟାଣ୍ଡାର୍ଡ ମେଣ୍ଟେନ ହବନି। ଏ ଲୋକ ସେ ଲୋକ ଖାଇବେ, ହଁ, ସିଏ ଖାଇଦେଇକି ପଳେଇବେ, ହଁ, ପଇସା କେବେ କେତେ ଦେବେ ତାର ବି କିଛି ହିସାବ ନଥିବ, ତମେ ସଫରର ହବ। କିନ୍ତୁ ଆମେ କହିବୁ, ଆମେ ନାଇଁ, ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବୁ, ଆମେ ଏଇ ରେଷ୍ଟୁରାଣ୍ଟକୁ ଯିବୁ, ଛୋଟ ଯୋଉ କାଳିଆ ଭାଇ ନନା ହୋଟେଲରେ ଆମେ ଖାଇବୁ ନାହିଁ, ଆମକୁ ରେଷ୍ଟୁରାଣ୍ଟ ଯିବା ଦରକାର, ଆଦିତ୍ୟ ରେଷ୍ଟୁରାଣ୍ଟ, ଏସବୁ ରେଷ୍ଟୁରାଣ୍ଟ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବୁ। ହଁ, ଅଧଘଣ୍ଟା ଠିଆ ହବ, କିନ୍ତୁ କାଳିଆ ନନା ହୋଟେଲରେ ଗଲେ 50 ଟଙ୍କା ଖାଇକି ଆସିକି ଶୋଇ ପଡିଥିବ। ସିଏ ରେଷ୍ଟୁରାଣ୍ଟରେ ସିଏ ଅନେଇଥିବ, ଭାଇ ହେଲା, ସିଏ 4ଟା ବେଳେ ଖାଇକି ଆସିବ, ତମେ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। କିନ୍ତୁ ସେଠି ଷ୍ଟାଣ୍ଡାର୍ଡ ମେଣ୍ଟେନ ହଉଛି, ଏସି ଲାଗିଛି। So these are the thing ଆମକୁ ମେଣ୍ଟେନ କରିବାକୁ ପଡୁଛି। ତ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରିବାକୁ ହେଲେ ଆମେ ଏଗେନ୍ ଷ୍ଟ୍ରେସ୍ ନଉଛେ। ଓକେ, ତ ଦେଖ, ଆମେ ଯେତେବେଳେ ଘଣ୍ଟା ଗୋଟେ ପିନ୍ଧୁଛେ, ଗୋଟେ 30 ଟଙ୍କିଆ ବାଦାମବାଡିର ଯୋଉ ଫୁଟପାଥରୁ ଘଣ୍ଟା ଆଣିଲେ ସେମ୍ ସମୟ ଦେଖାଉଛି, ରୋଲେକ୍ସ ଘଣ୍ଟା ପିନ୍ଧିଲେ ବି ସେମ୍ ସମୟ ଦେଖାଉଛି। କିନ୍ତୁ ରୋଲେକ୍ସ ଘଣ୍ଟା ପିନ୍ଧିବା ପାଇଁ ଯୋଉ ଷ୍ଟ୍ରେସ୍ ମୁଁ ନେଲି, ତ ସେ ଷ୍ଟ୍ରେସଟା ହଉଛି ଅନକାଉଣ୍ଟେବଲ। ଓକେ, ନର୍ମାଲ ଯଦି ଗୋଟେ ଆମର ମୋବାଇଲ ମିଳୁଛି, ପୋକୋ ମୋବାଇଲର 6000 ଟଙ୍କା ହେଲେ ବି ତା ଦେହରେ ବି ହ୍ୱାଟ୍ସଆପ କାମ କରୁଛି, ତା ଦେହରେ ବି ଫଟୋ ଉଠେଇ ହଉଛି। ଗୋରା ନ ହେଇପାରେ, ଓକେ, ଭଲ ନ ଉଠିପାରେ, କିନ୍ତୁ ଫଟୋ ଉଠୁଛି। ତା ଭିତରେ ଡାଟା ସେୟାରିଂ ହବ। କିନ୍ତୁ ଆଇଫୋନ, ଏଇ ଯୋଉ ଭିଭୋ, ଏସବୁ ନହେଲେ ଆମର ହବନି ଷ୍ଟାଣ୍ଡାର୍ଡ ମେଣ୍ଟେନ। କିନ୍ତୁ ସେ ଯୋଉ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବାକୁ ଯେତେବେଳେ ଆମେ EMI ଭରୁଛେ, ସେଇଟା ଆମ ପାଇଁ ଷ୍ଟ୍ରେସଫୁଲ ହୁଏ। So that is called the stressful event। ବୁଝିଲା କି ନାହିଁ? Then concern about getting ahead, ମୁଁ ତାକୁ କାଟିକି ଆଗକୁ ଯିବି। Okay, so anyhow that like it's just like a silencer in Three Idiots. Okay, ମୁଁ ଯାହାହେଲେ ଯୋଉ ସମୟରେ ଆଗକୁ ଯିବି, ସୋ ଏନି ହାଉ that either ଭଲରେ ଯିବି, ନହେଲେ ନାହିଁ ଆଉ ଜଣକୁ ଯିବାକୁ ଦେବି ନାହିଁ, ମୁଁ ଆଗକୁ ତମେ ଯିବ ନାହିଁ। ଓକେ, ନହେଲେ କେମିତି କଣ କରିକି ତାକୁ ତଳେ ପକେଇବା। ଓକେ, ସୋ ଏମିତି ବି ସିଚୁଏସନ ଅଛି, ଯେତେବେଳେ ଏକ୍ସାମିନେସନ ଟାଇମ ହୁଏ, ପିଲା ଆହୁରି କମ୍ପିଟେଟିଭ ହେଇଯାନ୍ତି, ତା ପିଲା ନୋଟ ଫୋଟ ଲୁଚେଇ ଦିଅନ୍ତି। ଏଇ ଏକ୍ସାମ୍ପଲ ବି ସେଣ୍ଟରରେ ଅଛି। ତା ନୋଟ ଲୁଚେଇ ଦେବେ, କିନ୍ତୁ ତା ମାଇଣ୍ଡରେ ଯାହା ଅଛି ସିଏ କହେ, ସିଏ ବି again 90%। Okay, so that is the thing. ଆକୁ ଏନି ହାଉ ଆମକୁ ଡାଉନ କରିବାର ଅଛି। ଏନି ଆକୁ ସାର୍ ବେଶୀ ପ୍ରାୟୋରିଟି ଦଉଛନ୍ତି, ଠିକ ଅଛି, ତୁ କେମିତି ଦେଖିବା ଏକ୍ସାମ ଦଉ, ହଁ, ତ ପମ୍ପ ଖୋଲିଦେବି, ତୁ କେମିତି ଯିବୁ, ହେଲା, ଯାଉଥା, କେମିତି ରାତିରେ ଯିବୁ। Okay, so these are the kind of problem ସବୁ ଆସେ। ଆମେ ଆଗକୁ ଯିବା, ଆଗକୁ ଯିବା କମ୍ପିଟିସନରେ କଣ ହୁଏ ନା, ଆମେ ଷ୍ଟ୍ରେସଟା ତାକୁ ଗେନ୍ କରୁ। ମୁଁ ଏବେ ଚିନ୍ତା କରିବି, ନାଇଁ, ମୁଁ ଏଇ ଯୋଉ ମୁକେଶ ଅମ୍ବାନୀ ଆ ଭଳିଆ ମୁଁ ଆଉ ଗୋଟେ ଜିଓ ଖୋଲିବି, ଇଏ ଖୋଲିବି, ତ ମତେ ପାଗଲା ଭଳି କୁହାଯିବ। ହଁ, ସିଏ ଯେମିତି ଯୋଉ ବଡ ବଡ ଗାଡି ଚାରି ପାଞ୍ଚଟା କରୁଛି, ମିଳିଯିବ, କିଛି ଅସୁବିଧା ନାହିଁ। ଓକେ, ତ ପାଞ୍ଚ ଛଅଟା ଗାଡି ହବ, କିନ୍ତୁ ତା ପର ମାସ ପୁରା ଫ୍ରି ରହିବ।
ତାପର ମାସରେ ଇଏମଆଇ ର ବର୍ଡନ ଆସିବ, ଯୋଉଟା କି ସାଲାରୀ ଉପରେ ଥିବ। ତେଣୁ ସେଥିପାଇଁ ଥାଏ, ଯେତିକି ତୁମର ଇନକମ ଅଛି, ତା ଭିତରେ ଆମେ 30% ସେଭିଂ କରିବା, ଦେନ୍ 70% ଯଦି ୟୁଟିଲାଇଜ କରୁଛେ, then it is you have to living a good life. And ସେଇଟା କେତେ ପରସେଣ୍ଟ ତମେ ପଇସା ପାଉଛ, ଡିପେଣ୍ଡ ଅପନ୍ your salary. ତ ସେଇ ଜିନିଷରେ ଯଦି ଆମେ ରହିପାରିବା, 70% ଖର୍ଚ୍ଚ କରିବା, 30% ଆମେ ସେଭ୍ କରୁଛେ ଫ୍ୟୁଚର ପାଇଁ, ଦେନ୍ 70% ୟୁଟିଲାଇଜେସନ ତମେ ତମ ହିସାବରେ ଯଦି କରୁଛ, ଦେନ୍ ଗୁଡ୍ ଏଇଟା।
Concern about standards, but ये तो सब लोगों के ऊपर डिपेंड करता है। लाइक बहुत सारे लोग होते हैं, वो हमेशा मतलब उनका स्टैंडर्ड्स मेंटेन नहीं करते।
नहीं, ये होता है। देखिए, ये क्या होता है ना, जब आप कोई भी इनविटेशन कोई देता है, सपोज एक बर्थडे पार्टी होता है तुम्हारा टाइम, तुम्हारा जो स्कूल, जो कॉलेज के टाइम पर आप क्या करते हो ना, बर्थडे सेलिब्रेशन हुआ, पांच छह स्टूडेंट और आप क्या है ना क्लोज हो, वो बुलाया, पार्टी दिया आपको, सब बुलाए, पांच लोग बुलाए, तो आपका जब बर्थडे होगा, लेकिन आपके पास फाइनेंशियल प्रॉब्लम है, ओके, बट आप वो पार्टी अटेंड किए हैं, लेकिन आपको क्या लगेगा वहां पर? अरे, वो तो दिए हैं, मुझे तो देना पड़ेगा, but I know that it is not my situation, मैं नहीं दे सकता। अगर हम नहीं देंगे तो मेरा सिचुएशन को कोई नहीं देखता है। As I am involved, that means what? That means it is a two kind of thing. Either your mentality is matching, then I create the bond with you. ହଁ, ତମର ମେଣ୍ଟାଲିଟି ରହିଲା, ମୁଁ ତମ ସହିତ ବଣ୍ଡିଂ କଲି, or either I have the same standard, ମାନେ ତମର ଯେତିକି ପଇସା ପତ୍ର ଅଛି, ମୋର ବି ସେତିକି ପଇସା ପତ୍ର ଅଛି। କିନ୍ତୁ ସେମିତି ଆମେ କହିପାରିବାନି ଯେ ଆଉ ଗୋଟେ ଲୋକ ଡାଉନ ଅଛି। ଯଦି ମୁଁ ଛଅଟା ଟ୍ରିଟ୍ ଟା ଆଟେଣ୍ଡ କରିଛି, ମାନେ ଏଇଟା ମୋ ପାଖରେ ପ୍ରେସର ହେଇଯିବ, ମୁଁ ବି ସେଇ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବି। ବୁଝିହେଲା କି ନାହିଁ? ତ ସିଏ ରେଷ୍ଟୁରାଣ୍ଟରେ ନେଇକି ବିରିୟାନୀ ଦେଇଛି, ମୁଁ ଆଟଲିଷ୍ଟ ରେଷ୍ଟୁରାଣ୍ଟରେ ନେଇକି ଆଇସ୍କ୍ରିମ ତ ଦେବି। ଯଦି ମୁଁ ତାକୁ ମେଣ୍ଟେନ ନ କରିପାରୁଛି, ସେ ଯଦି ଗୋଟେ ବଡ ହୋଟେଲକୁ ନେଇଛି, ମୁଁ ତ ଗୋଟେ ଷ୍ଟାଣ୍ଡାର୍ଡ ହୋଟେଲକୁ ନେଇକି ଯିବି। ତ ସେଇ ଷ୍ଟାଣ୍ଡାର୍ଡରୁ ମୁଁ ଯାଇକି ନନା ହୋଟେଲରେ ବସିବିନି। So that is the thing. So ସେ ମିନିମମ୍ ଷ୍ଟାଣ୍ଡାର୍ଡଟା ଯେତେବେଳେ ଆମେ ମେଣ୍ଟେନ କରିବାକୁ ଯାଉ beyond our salary or financial position, ସେ ଜାଗାରେ ଆମର ଷ୍ଟ୍ରେସ୍ ହୁଏ। ଏବେ ଆମେ ଦେଖିବା ଯେ ଆମ ଘରେ କେତେ ଜଣ ସେ ଯୋଉ ବଡ ଯୋଉ ଟିଭି କିଏ ୟୁଜ କରୁଛନ୍ତି। So we are moving to the LED and smart TV. ତ ଏଇଟା ମିନିମମ୍ ଗୋଟେ ଘରେ ରହିବା ଦରକାର। So that is the standard. ଆଉ ଏବେ ଯଦି ମୁଁ ମୋବାଇଲ କିଣିବି, that it means it is above 15,000 standard. ତ ସେଇ ଷ୍ଟାଣ୍ଡାର୍ଡ ଯଦି ନହେଲେ ଆମେ ଆକ୍ସେପ୍ଟ କରୁନୁ, ପ୍ୟାରେଣ୍ଟକୁ ବି ଆମେ ପ୍ରେସର ପକେଇଦେବୁ। So that kind of thing. ଏଇଟା ଗାଡିରେ ମୁଁ ଯଦି କରିବି, ମୁଁ ନାନୋରେ ବି ଯାଇପାରିବି, କିନ୍ତୁ ନାନୋ ଯଦି ଦେବି, ନାନୋରେ ଆସୁଛୁ, ଲୋକ ହସିବେ। So I have to minimum having standard, okay? ତ ତୁମେ ଦେଖିବ, ଯୋଉମାନେ ଧନୀ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କର ସାର୍ଟ ଆମେ ଯଦି ଯୋଉ ମୁକେଶ ଅମ୍ବାନୀ ଏସବୁ ଦେଖିବା, ତ ଏମାନଙ୍କର କଣ ହଉଛି, ଏମାନେ ଯେତେବେଳେ ଯାଆନ୍ତି ତ ତାଙ୍କର ଧଳା ସାର୍ଟଟେ ଥିବ, ପ୍ୟାଣ୍ଟ ଗୋଟେ ଥିବ, ଆଉ ଗୋଟେ ଚମଡ଼ା ଚପଲ ଥିବ। ହଁ ନା? ତାଙ୍କୁ ଦେଖିବ ପୁରା ଶାନ୍ତ ଶିଷ୍ଟ ଏମିତି ଯାଉଥିବେ, କିଛି ନାହିଁ, ଦରିଦ୍ର ଲୋକ, କିନ୍ତୁ ବ୍ୟାଙ୍କ ବାଲାନ୍ସ ତାଙ୍କର ସବୁ ଓଭରଫ୍ଲୋ ହଉଥିବ, କିନ୍ତୁ ସେ ଏମିତି ପୁରା ନର୍ମାଲ ଯାଉଥିବେ ଏଇ କରି। ଆଉ ନେତାମାନେ ତ ସେ କିଛି ଚିରା ଫଟା ଏସବୁ ପିନ୍ଧି ଧଳାର ପୁରା ଭଦ୍ର ବ୍ୟକ୍ତି ହେଇକି ଯାଉଥିବେ, କିନ୍ତୁ ତାଙ୍କର ବ୍ୟାଙ୍କ ବାଲାନ୍ସ ବହୁତ। ଆଉ କାରରେ ଆସୁଥିବେ, କିନ୍ତୁ ସବୁ ବଡ, ହଁ, ରେଞ୍ଜ ରୋଭର ଏ ସବୁ କାରରେ ସବୁ ଆସୁଥିବେ, କିନ୍ତୁ ପୁରା ନର୍ମାଲ ଚପଲ ପିନ୍ଧିବେ, ବାଟା ସବୁ, ହଁ, ଯୋଉ ଆମେ ୱାସରୁମ ପିନ୍ଧିକି ଯାଉଛୁ, ସେଇଗୁଡା ଚପଲ ଗୁଡା ପିନ୍ଧିକି ଆସୁଥିବେ, କିଛି ଜାଣନ୍ତିନି। ହଁ, କାଦୁଅରେ ନିଜେ ଯାଇକି ଖାଲ କରି ପକେଇବେ। So they are maintaining what? They are maintaining the standard. ମୁଁ ନର୍ମାଲ ଲୋକ, ମୁଁ କଲେଜରେ ଏଇ ଡ୍ରେସ ପିନ୍ଧେ, ଓକେ, ମୁଁ କିନ୍ତୁ ଯେତେବେଳେ ନେତା ହେଲି, ମତେ ଷ୍ଟାଣ୍ଡାର୍ଡ ମେଣ୍ଟେନ, ମତେ ଧଳା ସାର୍ଟ ପିନ୍ଧିବାକୁ ପଡିବ। ମୁଁ ଯଦି ସେଇ ଧଳା କୁର୍ତ୍ତା ବା ଧଳା ସାର୍ଟ ଯଦି ନ ପିନ୍ଧୁଛି, ମତେ ନେତା ବୋଲି, ମନ୍ତ୍ରୀ ବୋଲି କେହି ସମ୍ମାନ ଦେବେନି। ବୁଝିଲା କି ନାହିଁ? ତ ଏଇ ଜିନିଷଟାକୁ ଆମକୁ ମେଣ୍ଟେନ କରିବାକୁ ପଡିବ। ହୁଏତ it is a bound factor ଯେ ମତେ ଏଇଟା ପିନ୍ଧିବାକୁ ପଡିବ। ଏଇଟା ମୋ ପାଇଁ ଗୋଟେ ଷ୍ଟ୍ରେସ୍ ହେଇଯାଏ ଯେ ମତେ ଏଇଟାକୁ, ଏଇ ଜିନିଷଟା ମତେ କରିବାକୁ ପଡିବ। ଓକେ, ସି that ଯେତେବେଳେ କଲେଜ ତମେ ଯାଉଛ, ଆଗରୁ ଆମ କଲେଜରେ କୌଣସି ୟୁନିଫର୍ମ ଥିଲା ଇନ୍ ଆୱାର ଟାଇମ୍, ଆଉ ତମେ ଯେମିତି ଚାହିଁବ ସେମିତି ଡ୍ରେସ୍ ପିନ୍ଧିକି ପଳେଇବ, okay, and is a proper dress. ଆଉ ସେଠି ତମେ ଯଦି ଗୋଟେ ଜିନ୍ସ ପିନ୍ଧିକି ଗଲା, ସେ ସମୟରେ ଫେଡେଡ ଜିନ୍ସ ବେଶୀ ଚାଲୁଥିଲା, ଓକେ, ତ ଜିନ୍ସ ପିନ୍ଧିଲା ଠିକ ଅଛି, କିନ୍ତୁ ଫେଡେଡ ଜିନ୍ସ ଯେତେବେଳେ ଆମେ ପିନ୍ଧିକି ଯାଉଥିଲୁ ବା ଗୋଟେ ଝିଅଟା ଆମର ପିନ୍ଧିକି ଗଲା ସେପଟେ, ସାର୍ ପ୍ରଥମ କହିଲେ, ମାନେ ଠିଆ ହେଲୁ, ଠିଆ ହେଲା ଭଦ୍ର, କାନ୍ଥରେ ଘଷି ହେଇକି ପଳେଇଲୁ କି, କଲରଟା ଛାଡି ଯାଇଛି। That is the answer. ତ ଏବେ it is a style. ହଁ, କଟ୍ ଜିନ୍, ଇଏ ଜିନ୍, ହଁ, ସେ ବହୁତ ପ୍ରକାର ଅଛି। ଆମେ ହେଇ ଚିରି ଯାଇଛି କହିକି ତାକୁ ଆମେ ସିଲେଇ କରିବା। ଏବେ ଚିରି ଯାଇଛି, is a style. ହଁ, ତେଣୁ ଆମେ ଖୋଜେ ସେ ଯୋଉ ଫଟା ଫଟି ଜିନ୍ କଣ ଅଛି ଦିଅ, ହଁ, ତାକୁ ଖୋଜା ହଉଛି। କିନ୍ତୁ ଆଗରୁ ସେଇ ଜିନିଷ ଆମେ ସିଲେଇ କରି ପକଉଥିଲୁ।
ଓକେ, ଡ୍ରେସଟା ଯଦି କଲର ଫେଡ୍ ହଉଥିଲା, ତାକୁ ଆମେ ଫୋପାଡ଼ି ଦଉଥିଲୁ। କିନ୍ତୁ ଯେ ଫେଡେଡ ଜିନ୍ସ, ସେ ସମୟ ଫେଡେଡ ଜିନ୍ସ ତା ଭେଲ ବାଲା ଥିଲା, ଭେଲ କେତେ ବଡ ରହିବ। ହଁ, ତ ଏବେ ହଉଛି କଣ, ଆମେ ସ୍ଲିମ୍ ଭେଲ ୟୁଜ କରୁଛେ। ସେତେବେଳେ ପ୍ରୋବ୍ଲେମ ଭେଲ ଅଧିକା ରହିବ ଆଉ ଭେଲ ତଳେ ଚେନ୍ ଲାଗିବ। ହଁ, ସେଇଟା ଗୋଟେ ହବ, ସେଇଟା ଗୋଟେ ଷ୍ଟାଇଲ ସେତେବେଳେ ଆମ କଲେଜ ଟାଇମରେ ଚାଲିଥିଲା। ଭେଲଟା ବଡ ବଡ କରୁଥିଲୁ, ତା ତଳେ ଏମିତି ଚେନ୍ ଲାଗୁଥିଲା। ସିଏ ଗୋଟେ ଟ୍ରେଣ୍ଡ ଚାଲିଲା 2 ବର୍ଷ ଧରି, ତାପରେ ପୁଣି କମିଗଲା। ହଁ, ଭେଲ ବାଲା ପିନ୍ଧିବ, ତାପରେ ଗୋଟେ ସ୍ଲିମ୍ ଭେଲ ବାଲା ଆସିଲା। ଏବେ ସେ ଜିନିଷ କମିଗଲା। ଏବେ କଣ ହଉଛି, ହାଫ ଆଙ୍କେଲ ବାଲା ଆସୁଛି, ମାନେ ଆଉ ଫୁଲ କେହି ପିନ୍ଧୁନାହାନ୍ତି, ଆଙ୍କେଲ ଉପରୁ ପ୍ୟାଣ୍ଟ ଗୁଟା ପିନ୍ଧୁଛନ୍ତି। Okay, so generation wise, young mass wise ସେଟା ଚେଞ୍ଜେସ୍ ହଉଛି। ଓକେ, କଣ କହିଲ? Then too many responsibilities, too many responsibilities. ଯେମିତିକି ଆଜି ଗୋଟେ ନ୍ୟୁଜ ଆସିଥିଲା, ଗୋଟେ OAS officer, ସେ ତାର ଦୁଃଖ କାହାଣୀ କହୁଥିଲା। That means ତା ୱାଇଫ ତାକୁ ଆଲିଗେସନ ଲଗେଇଛି। ସେ ତା ଦୁଃଖ କାହାଣୀ କହିଲା, ତା ଆଲିଗେସନ ଲଗେଇଛି that ଏ ପର୍ସନଟାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ଆଉ ଇଏ ତା ଘର ଲୋକଙ୍କ ସହିତ ବେଶୀ ଟାଇମ ସ୍ପେଣ୍ଡ କରୁଛି, ମୋ ସହିତ ଟାଇମ ସ୍ପେଣ୍ଡ କରୁନି, ଇଏ କରୁନି। ହଁ, ତ ସେ ଆସିକି ଦୁଃଖରେ କହୁଥିଲା, ମୋ ମା ହଉଛି ୱିଡୋ ଆଉ ମୋର ଗୋଟିଏ ଭଉଣୀ, ତ ହୋଲ ରେସ୍ପନ୍ସିବିଲିଟି ତ ମୋର ରହିବ। ତ ଯଦି ମୋର ହୋଲ ରେସ୍ପନ୍ସିବିଲିଟି ରହିବ, ମନିଟାରୀ ମୁଁ ହେଲ୍ପ କରିବି, ତାହେଲେ ମୁଁ ଆଉ ମୋ ଉପରେ କିଏ ଅଛି ଯେ ମୁଁ କାହାକୁ ହେଲ୍ପ କରିବି? ଓକେ, ଆଉ during the time of pregnancy ଯୋଉ ଗୁଡାକ ସବୁ ଲେଡିଜ କାମ କରିବା କଥା, that work ମୁଁ କରିଛି। ଆଉ କିନ୍ତୁ ଯେତେବେଳେ ମୁଁ କାମ କରିସାରିଲି, ଡେଲିଭରି ହେଇସାରିଲା, ସେ ଛୁଆଟିକୁ କୁହାଗଲା ଯେ ସିଏ ଯୋଉ ମାଲ ନ୍ୟୁଟ୍ରିସନ ହେଇଛି ତାକୁ, ମାନେ ସିଏ ଆମ ପାଖରେ ରହିକି ମାଲ ନ୍ୟୁଟ୍ରିସନ ହେଇଛି, କିନ୍ତୁ ସିଏ ରୋଷେଇ, ପୁଅଟା ସିଏ OAS officer, ମୁଁ ରୋଷେଇ କରିକି ଦେଇଛି। ତ ପଚରାଲା, ତମ ଏଗେନଷ୍ଟରେ ଆସିଛି କଣ ନା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି ନା? ମୁଁ ତ ଗୋଟେ ଆଫେୟାର୍ସ କରିକି ତ ଥାନାକୁ ଆସିଲି, ଆଉ ଏକ୍ସଟ୍ରା କରିବାକୁ ମୋ ପାଖରେ ବଳ ନାହିଁ କି ମୁଁ ଚିନ୍ତା ବି କରୁନି। ତ ମୁଁ ଥରେ ତ ଭଲ ପାଇକି ଗୋଟେ ଆଫେୟାର୍ସ ଆସିକି ଜେଲରେ ବସିଲି, ଥାନାକୁ ଆସିଲି, ଆଉ କଣ ଆଫେୟାର୍ସ କରିବି, ମୋର ସାହସ ଆଉ ହଉନି, ଆଉ ଏକ୍ସଟ୍ରା କୁଆଡୁ ଆସିବ? ଓକେ, ସୋ ସେ ଜିନିଷ ଯୋଉ ହ୍ୟାଣ୍ଡେଲ କଲା କୋଶ୍ଚିନ୍, ଆଣ୍ଡ ସେ ଯେତେବେଳେ ତାର ଏକ୍ସପ୍ଲେନ କରୁଥିଲା that what kind of responsibility that, ତ ମୁଁ ଡେଲି ଗୋଟେ ହଜଲ ଶୁଣୁଥିଲି, ଯେତେବେଳେ ଅଫିସରୁ ଆସୁଥିଲେ, ମତେ ଘରେ ଡର ଲାଗୁଥିଲା ଯେ ମୁଁ ମା ପାଖରେ ବସିବି ନା ୱାଇଫ ପାଖରେ ବସିବି, ମା କଥା ବୁଝିବି ନା ୱାଇଫ ପାଖରେ ବୁଝିବି। ହଁ, ତ ସେଠି ଥ୍ରେଟନିଂ ଆସୁଥିଲା that I committed suicide. ତ ତୁ ସୁଇସାଇଡ କରିଦେଲେ ମୋ ପାଇଁ, ମୋ ୱାର୍କ ପାଇଁ ପ୍ରୋବ୍ଲେମ ହବ। ସୋ ମୁଁ OAS ଗୋଟେ ପାଇବା ପାଇଁ ମୁଁ କେତେ ପରିଶ୍ରମ କରିଛି, ମୋ ଡେଜିଗ୍ନେସନ ପାଇବା ପାଇଁ, it is not like ଗୋଟେ ଗେମ୍। ହଁ, ମତେ କେତେ ଡେଡିକେସନ, କେତେ ରାତି ମୋ ନିଦ୍ରା ହେଇଛି, କେତେ ପାଠ ପଢିଛି, ସେ ବାପା ମା କେତେ ତାକୁ ସପୋର୍ଟ କରିଛନ୍ତି, ସେ ସପୋର୍ଟରେ ସେ ଗୋଟେ OAS ଚାକିରି ଗୋଟେ ପାଇଛି, is bigger post. ତା ଭିତରେ ସେ ନିଜ ଚାକିରି ବଞ୍ଚେଇବାକୁ ଏସବୁ ଜିନିଷ କରୁଛି। ତାପରେ ମୁଁ ଚାକିରି ବଞ୍ଚେଇବାକୁ ଏଇ ଜିନିଷ କଲି, କିନ୍ତୁ ପ୍ରଥମେ ତାର ରେସ୍ପନ୍ସିବିଲିଟି ଆସିଲା, ମୁଁ ମୋର ଜବ୍ ଟାକୁ ବଞ୍ଚେଇବି। ସେକେଣ୍ଡ ରେସ୍ପନ୍ସିବିଲିଟି ଆସିଲା ତାର ଫ୍ୟାମିଲି, ମା ଆଉ ଭଉଣୀ। ଥାର୍ଡ ରେସ୍ପନ୍ସିବିଲିଟି ଆସିଲା ୱାଇଫ। ତ ଏଠି ସେମିତି ଆସିଲା କଣ ନା ଟୁ ମେନି ରେସ୍ପନ୍ସିବିଲିଟିଜ। ଯଦି ସେଇ ସିଚୁଏସନ ଆମେ ଚିନ୍ତା କରିବା, ଯଦି ତା ବାପା ବଞ୍ଚିଥାନ୍ତେ, ତାହେଲେ ହୁଏତ ସେ ମା ଅଲଗା ହେଇଥାନ୍ତେ, ଭଉଣୀର କଥା ବାପା ବୁଝିଥାନ୍ତେ। ଭଉଣୀ ପ୍ରାକ୍ଟିସ କରୁଛି, କମ୍ପିଟେଟିଭ ପାଇଁ ପ୍ରିପାରେସନ ହଉଛି, ସେ ପଇସା ହୁଏତ ସେ ଭାଇକୁ ଦବାକୁ ପଡିନଥାନ୍ତା, ବାପା ସେ କଥା ବୁଝିଥାନ୍ତେ। ହୁଏତ ଯଦି ବାପା ବଞ୍ଚିଥାନ୍ତେ, ସେ ହଜବେଣ୍ଡ ୱାଇଫ ଅଲଗା ଜାଗାରେ ରହିଥାନ୍ତେ। But as the situation is not there, like the father is dead, then whole the responsibility is coming to this person. ତା ପାଇଁ ଗୋଟେ ପୁଅର ଧର୍ମ ନିଭାଇବାକୁ ପଡୁଛି, ଗୋଟେ ଭାଇର ଧର୍ମ ନିଭାଇବାକୁ ପଡୁଛି, ତାପରେ ନିଜ ଫ୍ୟାମିଲିକୁ ବି ଦେଖିବାକୁ ପଡୁଛି, ଆଉ ନିଜ ଜବ୍, ଯୋଉଟା କି ଆମେ କହିବା ଯେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାଟା ବହୁତ କଷ୍ଟ, କିନ୍ତୁ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଜବଟା ପାଉଛେ, ଖଣ୍ଡାଧାରରେ ଚାଲିବାକୁ ପଡିବ। କିଏ କେତେବେଳେ କିଏ 50 ଟଙ୍କା ଦେଇଦବ, ତମ ନାଁରେ ଆଲିଗେସନ ଲଗେଇଦବ ଯେ ତମେ ବ୍ରାଇବ ନଉଛ, କିନ୍ତୁ ପ୍ରାଇଭେଟରେ ସେ ଜିନିଷ ନାହିଁ। ଓକେ, ତ ଏଇ ଯୋଉ ଜିନିଷ ଗୁଡାକ ରହୁଛି, ଗଭର୍ଣ୍ଣମେଣ୍ଟ ଜବର ରେସ୍ପନ୍ସିବିଲିଟି ରହୁଛି, ନିଜର ଫ୍ୟାମିଲି ରେସ୍ପନ୍ସିବିଲିଟି ରହୁଛି, that is also becomes a daily hassles. ତ ଇଏ ଯୋଉ ପଏଣ୍ଟ ଆଉଟ କଲେ, 10 ପଏଣ୍ଟ ଆଉଟ ଯୋଉ ବାହାର କଲେ, ଏଇ ଯୋଉ 10 ପଏଣ୍ଟ ଆଉଟ, ଏଇଟା ମାନେ କିଛି ନା କିଛି ପଏଣ୍ଟ ଯୋଉଟା କି ଆମେ ଡେଲି ହିସାବରେ ଫେସେସ୍ କରୁଛେ। କିଛି ଆମେ ଆଜ ଅ ଷ୍ଟୁଡେଣ୍ଟ ହିସାବରେ ଫେସ୍ କରୁଛେ, କିଛି ଆଜ ଏ ଫ୍ୟାମିଲି ମ୍ୟାନ ହିସାବରେ ରହୁଛେ, କିଛି ଆଜ ଏ ସୋସାଇଟି ହିସାବରେ ଯେତେବେଳେ ଆମେ ରହୁଛେ। ସୋସାଇଟି ସୋସିଆଲ ଓବ୍ଲିଗେସନ ଆଉ ଗୋଟେ ରହିଥିବ, ଯେମିତିକି ଦଶହରା ଚାନ୍ଦା, ଏବେ ସବୁ ଚାନ୍ଦା ଚାନ୍ଦା ଆସିଗଲା। ହଁ, ଏ ଚାନ୍ଦା 5000 ଟଙ୍କା ଦିଅ। ହଁ, ଗଣେଶ ପୂଜା 5000 ଟଙ୍କା। ଆରେ, 5000 କୋଉଠି ଅଛି? ଆଉ ତମେ ଖାଇବ, ତମେ ମଦ ପିଇବ, ତମେ ନାଚିବ, ଆମେ କଣ କରିବୁ? ଆମେ ଭାଇ ନଡୁ ଗୋଟେ ପାଇବୁ।
ହଁ, ଆମେ ପାଇବୁ ନଡୁ ପାଞ୍ଚଟା। ଓକେ, କଣ ନା ଏଇଟା ଭୋଗ। ହଁ, ପାଞ୍ଚଟା ଲଡୁ ପଡିବ, ଗୋଟେ ଗାମୁଛା ମିଳିବ। ହଁ, କିନ୍ତୁ ଦେଇଦେବୁ 6000 ଟଙ୍କା। ସୋ ବଟ୍ what happened? କିଛି କରିପାରିବନି, ଦବାକୁ ପଡିବ। ସୋ ନୋ କ୍ୱେଶ୍ଚିନ୍ସ, ଦବାକୁ ପଡିବ, ନହେଲେ ଭାଇ ଏଠୁ ପଳା। So these are the thing. ଆରେ ଘର ମୋର, ଜାଗା ମୁଁ କିଣିକି ଅଛି, ଚାନ୍ଦା ବି ମୁଁ ଦେବି, କିନ୍ତୁ ସେ 6000 ରିଟର୍ନ ପାଇବିନି। Okay. See there, we can also include the following factor which can be categorized under daily hustles life: misunderstanding with the family member, common quarrel at home, and homework of the children. Okay, ମାନେ ନର୍ମାଲି ଘରେ ଏ ଡାଲିଟା ଅଲଣା ହେଇଛି କହିକି ଝଗଡ଼ା କରେ, ସନ୍ତୁଳା ଖାଇବି ନାହିଁ। ହଁ, ତ ଏଇ ସବୁ ଜିନିଷ ଘରେ ଗୋଟେ କମନ ଜିନିଷ ଚାଲେ, ସନ୍ତୁଳା ଖାଇ ହବନି, ଡାଲମା ଖାଇବି ନାହିଁ। ତ ଏଇ ଜିନିଷ ଏଇଟା ମା ପିଲାଙ୍କ ଭିତରେ ଏଇ ଜିନିଷ କମନ ଫ୍ୟାକ୍ଟର ଚାଲେ, ଯୋଉଟା କି ଆମେ ଡେଲି କ୍ୱାରେଲ ବୋଲି କହୁ। ଆଉ ଯଦି ଡେଲି ମିସଅଣ୍ଡରଷ୍ଟାଣ୍ଡିଂ ଯଦି ନବା, ସେଇଟା ଯଦି ଆହୁରି ହାୟର ଲେଭେଲକୁ ନବା, that is misunderstanding means କାହାର କାହା ସହିତ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିବନି, ମେଣ୍ଟାଲିଟି ଯେତେବେଳେ ମ୍ୟାଚ୍ ନ କରେ, ସେତେବେଳେ ହଜବେଣ୍ଡ ୱାଇଫ ଭିତରେ ମହାବାତ୍ୟା ଯୁଦ୍ଧ ହୁଏ। ହଁ, ଡେକ୍ଚି କଡେଇ ଏସବୁ ଉପରେ ଉପରେ ଉଠୁଥିବ। Okay, homework of a children, frequent unexpected requirement of near and dear one. Okay, ତମେ ମାନେ ଚାଲିଥିବ, ହଠାତ୍ ତମେ ଘରେ ଦେଖିବ ତମ ଲାଇଫ ନେଇକି ବାବା ସବୁ କାମ କରିଥିବେ, ହଠାତ୍ ଉପରେ ଫୋନ ଆସିବ, ଆଉ ବୁଝିଲା ଆମର ଝିଅର ବାହାଘର ଠିକ ହେଇଛି, ଆଉ ଏଇଦିନ ବାହାଘର ହବ। ସେତେବେଳେ ବାବା ମାଙ୍କର ମୁଣ୍ଡରେ ଚିନ୍ତା ପଡିବ, ଆରେ ସୁନାଟା କୋଉଠି ଆଣିବି? ତା ପ୍ରଥମ ଚିନ୍ତା ହଉଛି ଯୋଉ କୁହନ୍ତି ବ୍ୟବହାର, ଆମର କୁହନ୍ତି, ହଁ, ବ୍ୟବହାର ମାନେ ବନ୍ଦେଇବା ପାଇଁ ଯୋଉ ଯାଆନ୍ତି, ଯୌତୁକ କଥା ଛାଡ ଅଲଗା କଥା, ମାନେ ତମେ ଆଜି ବନ୍ଧୁ ହିସାବରେ ଯିବ, ତମ ପାଇଁ ନିମନ୍ତ୍ରଣ କାର୍ଡ ଆସିଲା, ତମର କିଏ ମଉସା ମାଉସୀ ଝିଅ ବାହାଘର ହେଲା, ତ ବାପାଙ୍କ ମୁଣ୍ଡରେ ବର୍ଡନ ପଡିବ, ଆରେ ଏଇ ସୁନାଟା କୋଉଠି ଆଣିବି, କଣ ଦେବି? ଏଇ ଜିନିଷଟା ଯଦି ଦେବି, ସେଠି ତାଙ୍କର ଆସିଗଲା ଷ୍ଟାଣ୍ଡାର୍ଡ। ଏଇ ଜିନିଷଟା ଯଦି ଖାଲି ମୁଦିଟା ଦଉଛି, ତାହେଲେ ମୋର ଷ୍ଟାଣ୍ଡାର୍ଡ ରହିବନି। ମା ସେଠି କହିବ, ନାଇଁ, ତମେ ଖାଲି ମୁଦି ଦେଲେ ଆଉ ସେଠି ମୋର ଇଜ୍ଜତ କିଛି ରହିବନି, ତମେ ଯାହାହେଲେ ଗୋଟେ ସୁନାହାର ଦବ। ସୁନାହାର ଦେଲା ବେଳକୁ ବାପା ଚିନ୍ତା କରିବେ, ଆରେ ଏଠି 2 ଲକ୍ଷ ଟଙ୍କା ପଡିବ। ତ ବାପା ଗଲେ EMI କଥା ଚିନ୍ତା କଲେ। ତ ଏଇ ଯୋଉ ଜିନିଷ ଗୁଡାକ ଆସେ, ଏଇଟା କଣ ହୁଏ ନା ଯେତେବେଳେ ଆମେ ଆସୁ ମିସଅଣ୍ଡରଷ୍ଟାଣ୍ଡିଂ ୱିଥ ଫ୍ୟାମିଲି ମେମ୍ବର ଥିବ, କମନ କରେ ମିସଅଣ୍ଡରଷ୍ଟାଣ୍ଡିଂ ତ ଅଲଗା କଥା, ଝଗଡା କରିବା, ଅବିଶ୍ୱାସ କରିବା, କମନ କ୍ୱାରେଲ ଯୋଉଟା ରହିଲା, ସେ କହିବେ, ମା କହିବେ ନାଇଁ ମୁଦି ଦିଆ ହବନି, ବାପା କହିବେ ନାଇଁ ସୁନା ଚେନ୍ ଦିଆ ହବନି। ତ ଏଇଟା ଗୋଟେ କମନ କ୍ୱାରେଲ ଆସିଲା। ଆଉ ଫ୍ରିକ୍ୱେଣ୍ଟ ଅନଏକ୍ସପେକ୍ଟେଡ ରିକ୍ୱାରମେଣ୍ଟ ଆସିବ, ସେଇଟା ଗୋଟେ ଥିବ। ଏବେ ଧର ତମର ମୋବାଇଲ ଗୋଟେ ବାବା କିଣିକି ଦେଇଛନ୍ତି, ମୋବାଇଲ ଡିସପ୍ଲେ ଭାଙ୍ଗିଗଲା, ଆରେ ଏବେ କିଣିକି ଦେଇଥିଲି, 2 ମାସ ହେଇନି, କେମିତି ଭାଙ୍ଗିଦେଲ? ଓକେ, ଅନଏକ୍ସପେକ୍ଟେଡ ରିକ୍ୱାରମେଣ୍ଟ, ସିଏ ରେଡି ନଥିବେ ସେ ଜିନିଷ ପାଇଁ ହ୍ୟାଣ୍ଡେଲ କରିବା ପାଇଁ। ଇଆଡେ EMI ଭରୁଥିବେ, ଇଆଡେ ଗୋଟେ LIC ଭରୁଥିବେ, ଇଆଡେ କିଛି ସେଭିଂ କରିଥିବେ, ଇଆଡେ ତମର ଆଡମିସନ ଥିବ, ସେ ସମୟ ତମ ଡିସପ୍ଲେ ଭାଙ୍ଗିଗଲା, unexpected requirement. So financial problem and any kind of addiction problem. ଗୋଟେ ଫିନାନ୍ସିଆଲ ପ୍ରୋବ୍ଲେମ ଥାଏ, ଆଉ କିଛି ଥାନ୍ତେ ଡେଲି ମଦ ପିଅନ୍ତି, ଦୁଃଖରେ ମଦ ପିଇବେ, ସୁଖରେ ମଦ ପିଇବେ, ମଦ ହଁ?
କମେଡି କହୁଥିଲା, ବର୍ଷା ହେଲେ ମଦ ପିଇ, ବର୍ଷା
ନହେଲେ ବି ମଦ ପିଇବେ। ସୋ ଯେତେବେଳେ ଖାଲି ମଦ ପିଇବ, ହଁ, ଗୋଟେ ଗୋଟେ ମଦ ଯଦି ଡେଲି ହିସାବରେ ପିଇବ, ତା ଦରମା ଥିବ 8000 ଟଙ୍କା, ମଦ ପିଇଦବ 200 ଟଙ୍କାର, ହେଇଗଲା 6000 ଟଙ୍କା, ତା ଆଙ୍ଗରି ହୋଇଥିବ। ହଁ, ଚାଖଣା 1000 ଟଙ୍କାର କାମ ଶେଷ, 1000 ଟଙ୍କାରେ କୋଉ ଘର ବସିବ? Okay, so that is the addiction problem and being stuck in a traffic jam. ସବୁ ଯାକ ବଡ ପ୍ରୋବ୍ଲେମ ଆସେ ଟ୍ରାଫିକ ଜାମ୍। ଏଇଟା କେତେବେଳେ ହୁଏ? ଦଶହରା ଟାଇମରେ। ଇଆଡେ କ୍ଲାସ ଟାଇମ ଥିବ, ଇଆଡେ ତମେ ଠିଆ ହେଇଥିବ, ଏବେ ଆଗକୁ ଯାଉନୁ, ଖରାରେ ସିଝିଗଲି। ଓକେ, ବାଲିଯାତ୍ରାରେ ତମେ କଣ କରିଥିବ, ସବୁ ମେକଅପ୍ ଫେକଅପ୍ ହେଇକି ଯାଇଥିବ, ସେତେବେଳେ ଆଇଲା ବେଳକୁ ପୁରା ଖଣ୍ଡିଆ ଭୂତ। ଓକେ, ମାନେ ଭିତରକୁ ଏଣ୍ଟ୍ରି କରିବା ଦରକାର, ଭିତରକୁ ଏଣ୍ଟ୍ରି କଲେ ତମେ ତ କରିବ, ବାହାରେ ପୁରା ପାଉଡର ଫାଉଡର ଲଗେଇ ପୁରା ଆଜି ବାଲିଯାତ୍ରା ଯିବା, କିନ୍ତୁ ଯେତେବେଳେ ଟ୍ରାଫିକ ଜାମ୍ ହେଇଗଲା, ସଇଲା, ଏମିତି ହେଇଥିବ, ନା ହଲି ପାରୁଥିବ ନା କିଛି କରିଥିବ। ପ୍ରଭୁ କାହିଁକି ମୁଁ ଆସିଲି? ସେଇଠୁ ଶପଥ କରିବ, ଆଉ ଜୀବନରେ କେବେ ବାଲିଯାତ୍ରା ଆସିବ, କିନ୍ତୁ ପୁଣି ଥରେ ହେଲେ ପୁଣି ଥରେ ଯିବି। Okay, see, this is the what tendency of our Katakia. Okay, ପ୍ରତ୍ୟେକ ବର୍ଷ ଆମେ ଶପଥ କରୁ ବାଲିଯାତ୍ରା ଯିବୁନି, ପୁଣି ଯାଉ ଯାଇଯିବ। ଓକେ, ଆଉ ତା ଭିତରେ ଯୋଉ ନ୍ୟାଚୁରାଲ ପାଉଡର ସବୁ ଆମ ଦେହରେ ପଶେ, ହଁ, ଧୂଳି ଯୋଉ ପାର୍କିଂ ଯୋଉ ଏରିଆ, ସବୁଠାରୁ ବେଷ୍ଟ ଟ୍ରାଜେଡି ହଉଛି ପାର୍କିଂ ଏରିଆ। ପାର୍କିଂ ଏରିଆ ଭିତରେ ଯେତେବେଳେ ଗାଡି ପଶେ, ଏମିତି ଧୂଆଁ ବାହାରୁଥିବ, ଭାଇ ଇଏ କଣ? ତାପରେ ଠିକ ଅଛି, ସବୁ ତାକୁ ବି ସମ୍ଭାଳିକି ଆମେ ଆସୁ। ତଥାପି ଆମେ ପୁରା ନାଇଁ, ଆମେ ବାଲିଯାତ୍ରା ଆସୁ ବୁଲିବୁ। ତ ବାଲିଯାତ୍ରା ବୁଲି ବୁଲି ଯେତେବେଳେ ଆସୁ, ସିଟ୍ ଉପରେ ଦେଖିଲା ବେଳକୁ ପୁରା ମାଟି ବସିଥିବ। ଆରେ ଇଏ କଣ? କପଡା ନଥିବ। ହଉ ଚାଲ, ରାତିରେ କିଏ ଦେଖୁଛି, ଚାଲ ଆଡଜଷ୍ଟ କରିକି ପଳେଇବା। So these are the thing. କଣ କହୁଛୁ କହ?
According to the Lazarus and his associate Folkman, our daily life is filled with unlimited minor irritating sources of stress. Okay, ତ minor irritating sources ସବୁ ଆସିଥାଏ, irritate କରିବା। ଓକେ, irritate କଣ କରିବା? Irritating କିଏ କରିବ? ପଢୁଥିବ ଜଣେ ଆସି ମାଇକ୍ ପଳେଇବ, ମାଇକ୍ ଏବେ ବାଜିବ, କିଛି ନଥିବ, 5-10 ମିନିଟ୍ ପ୍ୟାଁ କରି ବାଜିବ ପୁଣି ମାଇକ୍। ହଁ, ଶୁଣନ୍ତୁ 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 ଏ କରିବେ। ଆମେ ଜାଣିଛେ ଯେ ଦୀପାବଳି ଦିନ ବାଣ ଫୁଟିବ, so we are ready for that. Our mentality is ready for that. ଏ 5 ଦିନ ବାଣ ଫୁଟିବ, ଦୀପାବଳି ପରେ 5 ଢୁମ୍, you are not expecting. ଏବେ ଯଦି ଗୋଟେ ବାଣ ଫୁଟିବ, you are not expecting ଯେ ଏବେ ବାଣ ଫୁଟିବ, ତ ସମସ୍ତେ ଚମକି ଯିବ। କିନ୍ତୁ ଦୀପାବଳିରେ ଗୋଟେ ବମ୍ଟେ ଫୁଟିବ କିମ୍ବା ଝୁରଝୁରି ବୁଲିବ, ଆମେ ରେଡି ଅଛୁ, ଏ ଢୁମ୍, ଏ ଇଏ ବାଣଟା ଫୁଟଉଛି। କିନ୍ତୁ ହଠାତ୍ ଉପରେ ଗୋଟେ ବାଣ ଫୁଟିବ, ଆମେ କହିଲେ କି ବମ୍ ଫମ୍ ପକେଇଦେଲା କି କଣ ଗୋଟେ ହେଇଗଲା, ଆମେ ଏଇଟା ଚିନ୍ତା କରୁ, କି ପୋଡିଗଲା କଣ ଚିନ୍ତା କରୁ। କିନ୍ତୁ ସେ ସମୟରେ ଆମେ ରେଡି ହେଇକି ଥାଉ। ଓକେ, ଏବେ ଦଶହରାରେ ଆମେ ଜାଣୁଛେ ସାଉଣ୍ଡ ବକ୍ସ ବାଜିବ, ଇଏ ବାଜିବ, ଗୋଟେ ଯିବ, we are ready, our mentality is ready and we are ready for that. କିନ୍ତୁ ହଠାତ୍ ତମେ ଦେଖିବ ଗୋଟେ କଣ ଆସିକି ଗୋଟେ ଯୋଉ ପ୍ରସେସନ ଚାଲିଛି, ଓକେ, ରୋଡ ଜାମ୍ ଅଛି। So that is a daily thing you face. These daily hassles can sometimes become the major causes of stress. Hence, these events should be properly taken care of the people in order to prevent the later complication. The later complication ପାଇଁ ଏଇ ଯୋଉ daily hassles ଯୋଉ ସବୁ ଆସୁଛି, ଆକୁ ଆମକୁ ମାନେ ଟ୍ୟାକଲ କରିବା ଦରକାର। Okay. Stressful life event. The Holmes and Rahe, when an individual is required to make substantial adjustment to his environment, the likelihood of stress is very high. Okay, the Holman and Rahe, ସେ କଣ କହିଲେ? When an individual is required to make a substantial adjustment to the environment, likelihood stress is very high. ମୁଁ adjust କରିବି ସେ ଜାଗାରେ, ଯୋଉ ଆଡଜଷ୍ଟମେଣ୍ଟ ଯୋଉ ଜିନିଷ ଯୋଉ ଜାଗାରେ ଆସେ, ସେ ଜାଗାରେ ଯଦି ଆମର ଆଡଜଷ୍ଟମେଣ୍ଟ ଆମ ମେଣ୍ଟାଲିଟି ନ କରି ପାରିଲା, ସେଇ ଜାଗାରେ ମୁଁ କଣ କରିବି? ମୋ ପାଖରେ ଷ୍ଟ୍ରେସ୍ ଆସିବ। What it means that ଯଦି ଆମେ ଏଠିକି କୋଚିଂ ଆସେ, let suppose you are coming to here and you know that ମତେ ଏଇ ଏନଭାୟରନମେଣ୍ଟ ଭିତରେ ମୁଁ ବସିବି। ନମସ୍କାର ମ୍ୟାଡ଼ାମ, ବସ। ଷ୍ଟ୍ରେସ୍। କୁଆଡେ ଥିଲେ? ଶୋଇଥିଲେ? ଡେଟିଂ ବି ଯାଇଥିଲୁ? ଆଉ ତାହେଲେ ମାଟି ହାଣିକି ଆସିଲୁ? ଆଉ ତାହେଲେ ତୁ କୋଉ ଭଳିଆ କାମ କରୁଥିଲୁ? ଆମେ କେତେ ପ୍ରକାର କଥା କହିସାରିଲୁଣି ତୋ ବିଷୟରେ, ତୋ ବାହାଘର ବି କରିସାରିଲୁଣି, ପଚାର। ହଁ, ତୋ ବାହାଘର ସରିଲାଣି, ଏବେ ପୁଅ ଝିଅ ନାଁ ଦବାକୁ ବସିଥିଲୁ ଏବେ। ଆଚ୍ଛା ହଉ, ଅଲଜ୍ୟା ଗୁଡିକ। ଓକେ, ଲାଇକ୍ ଯେତେବେଳେ ମୁଁ ଇଏ ଆସିଲା ଏବେ ଖରାରେ, ମୁଁ ଫ୍ୟାନ୍ ବନ୍ଦ, ସିଏ ଏକ୍ସପେକ୍ଟ କଲା ବର୍ଷା ହଉଛି ଏବେ, କଣ କହୁଛୁ? ତୁ କୋଉ ଏରିଆରେ ରହୁଛୁ? ତଳେ ବର୍ଷା ହଉଛି ନା? ସିଏ ମାନେ ଏବେ କାହାରେ ଆସିବୁ? ସାଇକେଲ ଆସିଲୁ ନା କାହାରେ ଆସିଲୁ? ହଁ, ଗାଡିରେ ଆସିଲୁ। ତ ସିଏ ଏକ୍ସପେକ୍ଟ କରୁଥିଲା କଣ ନା ଏ ଜାଗାରେ ମୁଁ ଆସିବି, ଏବେ ଶାନ୍ତିରେ ବସିବି। ମୁଁ ଏବେ ଫ୍ୟାନ୍ ବନ୍ଦ କରି ଅନ୍ଧାର କରିଦେଇଥିବି। ହଁ, ମୁଁ କହିଲି ଲାଇନ୍ ପଳେଇଛି, ହେଲା, ତା ହାର୍ଟ ଚୋକ୍ ଏବେ କରିବା। ମାନେ we are expecting what? ଯେତେବେଳେ ମୁଁ ଏଇ ଜାଗାକୁ ଆସିବି, that means such kind of environment will be present, then I will sit comfortably and do and go for the studies. କିନ୍ତୁ ମୁଁ ଯଦି ଲାଇଟ୍ ଫାଇଟ୍ ସବୁ ପଳେଇଥିବ, କରେଣ୍ଟ ପଳେଇଥିବ, ମୁଁ ଏଇ ଝରକା ଖୋଲିକି ବସି, ମୁଁ ପିଲାମାନେ କରେଣ୍ଟ ଆଜି ନାହିଁ, ଆଡଜଷ୍ଟ କରିବାକୁ ପଡିବ। ଦେନ୍ ତମର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ, ସାର୍ ସାର୍ ଛୁଟି କରିଦିଅନ୍ତୁ ସାର୍। ଓକେ ସାର୍, ହଁ, ଆଉ ପଢି ହଉନି, ଉପରେ ପଳଉଛି, ଇଏ ହଉଛି। So adjustment is just like that. Okay, ସିଟ୍ରେ ଯେତେବେଳେ ବସରେ ଯାଉଥିବ, ତମେ ତ ସିଟ୍ ତମେ କରିଛ, ତମେ ପୁରା କମ୍ଫର୍ଟେବଲ। ଆଜ୍ଞା ଆଉ ଚାଲିପାରୁନି, ଟିକେ ଆଡଜଷ୍ଟ କର। ସେ ଦିଟା ଜାଗାରେ ଯୋଉ ତିନିଟା ଯୋଉ ପଶିଯିବେ, ସେଇ ଯୋଉ ଆଡଜଷ୍ଟମେଣ୍ଟଟା ଭାରି କଷ୍ଟ ହୁଏ। ଓକେ, ମା ଯେତେବେଳେ କହନ୍ତି ଆଜି କିଛି ହେଇନାହିଁ, ଆଜି ସନ୍ତୁଳାରେ ଆଡଜଷ୍ଟ କର, then it is a stressful of our life. ଚିଟା ମାନେ ମୁଁ ଉପାସ ପଛେ ରହିଯିବି ପାଣି ପିଇକି, ହଁ, ଥିନ୍ ଆରାରୋଟ ବିସ୍କୁଟ ଖାଇଦେବି ନା ପାର୍ଲେଜି ଖାଇକି ରହିଯିବି, କିନ୍ତୁ ସନ୍ତୁଳା ଖାଇବି ନାହିଁ। Okay, so keeping in mind of possible impact of stressful life event, they develop the inventory to measure the stress. ତ ସିଏ କଣ କଲେ? ତମେ କେତେ ମାତ୍ରାରେ ଷ୍ଟ୍ରେସରେ ଅଛ, ହଁ, କହ ସାର୍, ଯୋଉ ଲାଇନ ନାହିଁ, ବନ୍ଦ କରିଦିଅନ୍ତୁ। କିନ୍ତୁ ସିଏ କଣ କଲେ? ନାହିଁ, ତମକୁ ସେମିତି ଛଡାଯିବନି। ତମେ ଯଦି ଆକ୍ଚୁଆଲି ତମ ପାଖରେ ଷ୍ଟ୍ରେସ୍ ଅଛି, ତମ ଷ୍ଟ୍ରେସଟାକୁ ମେଜର କରାଯିବ। ଆକ୍ଚୁଆଲି ତମ ପାଖରେ ପ୍ରୋବ୍ଲେମ ଅଛି କି ନାହିଁ, କି ତମେ ସେମିତି ସମସ୍ତଙ୍କ, ଜଣଙ୍କ ପାଇଁ ପ୍ରୋବ୍ଲେମ ହେଇପାରେ, ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ହେଇନପାରେ। Same event can't be stress to all the person. ତାହେଲେ ସେମ୍ ଇଭେଣ୍ଟଟା କାହାକୁ କେତେ ମାତ୍ରାରେ ଇଫେକ୍ଟ କରୁଛି, ତାକୁ ମାପିବା ପାଇଁ ସେ କଣ କଲେ? ଗୋଟେ ଇନଭେଣ୍ଟରୀ ସେ ବାହାର କଲେ। ସେ ଇନଭେଣ୍ଟରୀ ଦ୍ୱାରା ମୁଁ କଣ କରିବି ନା ମୁଁ ସ୍କେଲିଂ କରିବି ଯେ ପ୍ରତ୍ୟେକ ଇଣ୍ଡିଭିଜୁଆଲର କେତେ କେତେ ଷ୍ଟ୍ରେସ୍ ଆସୁଛି। Specially, they have identified the event that force people to make most changes in their life and they assign the point value to those events to reflect among the change that must be made. Especially, they made identify the event that force people to make most changes in their life and then assign the point of value event to reflect about the change. ମାନେ କୋଉ ଜିନିଷରେ ମୁଁ ଆଡଜଷ୍ଟମେଣ୍ଟ କରୁଛି ଆଉ କୋଉ ଆଡଜଷ୍ଟମେଣ୍ଟଟା କଲି, ସେଇ ଆଡଜଷ୍ଟମେଣ୍ଟଟାକୁ ମୁଁ ପଏଣ୍ଟ ଆଉଟ କଲି, ମତେ କଣ ଆଡଜଷ୍ଟମେଣ୍ଟ କରିବାର ଥିଲା। ନାଉ ସି that, ଯେତେବେଳେ ତୁମର କଲେଜ କ୍ଲାସେସ୍ ନଥିଲା, you are coming from your house and you are comfortably sit here, but now when you are coming from your college, then there is a stress. ତମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି। Okay, so you are coming at 10 o'clock, ସେଠି ତମର କ୍ଲାସେସ୍ ହଉଛି, କିଛି କ୍ୟାନସେଲ ହଉଛି, ତମେ ଘରେ ଗୋଟେ ଯେତେବେଳେ ଚାହୁଁଛ ଖାଉଥିଲ, ଏଠି ତମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡୁଛି। So you have a schedule life. ମତେ ଏଇ ସମୟରେ କଲେଜରେ ଆସିବାର ଅଛି, ଏଇ ସମୟରେ ଯୋଉ ଛୋଟିଆ ବ୍ରେକ୍ ମିଳୁଛି, ଏଠି କିଛି ଦହିବରା ଫହିବରା ଖାଇକି ଆଡଜଷ୍ଟ କରିବାର ଅଛି, ତାପରେ କ୍ଲାସେସ୍ କରିକି ଯାଇ ଘରେ ଖାଇବି, ଆଉ ତାପରେ ପୁଣି ଟାସ୍କ ଅଛି, ପୁଣି କଲେଜ କ୍ଲାସେସ୍ ଅଛି। So that means you have to do the adjustment. ତମେ କୋଉ କୋଉ ଜାଗାରେ ଆଡଜଷ୍ଟମେଣ୍ଟ କଲ before college and after college, before college open, in summer vacation what you are doing, and କୋଉ କୋଉ ପଏଣ୍ଟରେ ତମେ ଆଡଜଷ୍ଟ କରିଲ, ସେ ଆଡଜଷ୍ଟମେଣ୍ଟ ଟାକୁ ତାକୁ କଣ କଲା, ନୋଟ କରାଗଲା। As for example, with the death of one spouse, virtually almost every aspect of life get disturbed. ତ କୌଣସି ଜାଗାରେ କୌଣସି ମାନେ ୱାଇଫ ତା ହଜବେଣ୍ଡ ଯଦି ଏକ୍ସପାୟାର କରି ଯାଉଛନ୍ତି, ତାହେଲେ ତାଙ୍କ ଲାଇଫଟା କୋଉ କୋଉ ୱେରେ ଚେଞ୍ଜେସ୍ ଆସୁଛି। ଓକେ, ଏବେ ଯୋଉ ସ୍ୱାମୀକୁ ନେଇକି ମାରିଦେଲେ, ତା ପାଇଁ ସେଟା କଣ ଥିଲା? ଖୁସି ଥିଲା। କହିଲା ମାରିଦେବି ଯଦି କେହି ଜାଣିପାରିବେନି, ଆଉ ମୋ ଯୋଉ ବୟଫ୍ରେଣ୍ଡ ସହିତ ବୁଲିକି ପଳେଇବି, ତ ତା ପାଇଁ ସେଇଟା ଭଲ ଥିଲା। ଓକେ, କିନ୍ତୁ କିଛି ସେ ଏକ୍ସପେକ୍ଟ କରିନଥିଲା, ନୀଳ ଡ୍ରମ୍ ଗୋଟେ ଚାଲିଲା, ତାପରେ ତ ମତେ ନେଇକି ନୀଳ ଡ୍ରମ୍ ପକେଇଲେ। Okay, so similar thing is happen like almost all part of life. ଯଦି ଆମେ ଇଣ୍ଡିଆନ ଟ୍ରେଡିସନ ହିସାବରେ ଯିବା, ଯେତେବେଳେ ଆମେ କହୁଛେ ଯେ ଗୋଟେ ହଜବେଣ୍ଡର ଡେଥ୍ ହେଇଯାଉଛି, ତ ୱାଇଫ ଟା ପାଖାପାଖି ଆମ କଲଚର ଭିତରେ ସେମାନେ ଡିପେଣ୍ଡେଣ୍ଟ ଥାନ୍ତି। ତ ଅଟୋମେଟିକ କଣ ହୁଏ, ଫ୍ୟାମିଲି ବର୍ଡନ ଟା ମାନେ ସ୍ତ୍ରୀ ଲୋକଙ୍କ ପାଖକୁ ଆସିଯାଏ। ଆଉ ସେ ସମୟରେ ସେମାନେ କିଛି କାମ କରିବାକୁ, ମାନେ ବେସିକାଲି ଆମେ ଦେଖିବା ଆମର percentage, we are saying that ଆମେ ଗର୍ଲସ ମାନଙ୍କୁ ଆଗକୁ ଦିଆଯାଉଛି, କିନ୍ତୁ ଆମେ ଯଦି ପରସେଣ୍ଟେଜ ଦେଖିବା, how many people are doing the job, କେତେ ଜଣ ଗର୍ଲସ ଜବ୍ କରୁଛନ୍ତି ଆଫ୍ଟର ଦ ମ୍ୟାରେଜ? ଓକେ, ତ ସେଥିପାଇଁ କଣ ହୁଏ ନା ଡିପେଣ୍ଡେନ୍ସି ସଂଖ୍ୟାଟା ଅଧିକ ବଢିଯାଏ। ଯଦି ଯେତେବେଳେ ବୋଥ କାମ କରୁଛନ୍ତି, ହଜବେଣ୍ଡ ୱାଇଫ ବୋଥ କାମ କରୁଛନ୍ତି, ଯଦି କାହାର କିଛି ଡିଷ୍ଟର୍ବ ହେଲା, then wife can stood up, ସେ ଫ୍ୟାମିଲିକୁ ସ୍ମୁଥରେ ନେଇପାରିବ। କିନ୍ତୁ ଯେତେବେଳେ ୱାଇଫ ହିଁ ଡିପେଣ୍ଡେଣ୍ଟ ଅଛି, ଦେନ୍ ଗୋଟେ ଷ୍ଟକ୍ ନବାଟା ବହୁତ ବଡ ପ୍ରୋବ୍ଲେମ ହୁଏ। LIC ପଇସା ମିଳିବ, କିନ୍ତୁ କେତେ ଦିନ ଚଳିବ? ବୁଝି ହଉଛି? ତ what kind of effect it is happen?
Disrupted no?
ହଁ, କୋଉ ପଏଣ୍ଟ କହୁଛ? Has get disrupt, ହଁ, disrupted. Disrupted ମାନେ କଣ? ପ୍ରୋବ୍ଲେମ ହୁଏ, ମାନେ ଚେଞ୍ଜ ଚାଞ୍ଜ ହେଇଯାଏ ଲାଇଫ ବାଲାନ୍ସ। ଡିଷ୍ଟର୍ବାନ୍ସ ଯୋଉ କୁହାଯାଏ, ଇଣ୍ଟରପ୍ସନ ଆଣ୍ଡ ଡିସରପ୍ଟେଡ।
ଚେଞ୍ଜେସ୍ ପଳେଇ
ଚେଞ୍ଜେସ୍ ଆସେ, ମାନେ ହଜବେଣ୍ଡ କିମ୍ବା ୱାଇଫ। ଏବେ ହଜବେଣ୍ଡ ବେ ବାହା ହବୁ ଯାକୁ, ତୁ ମରିଗଲେ ତୋ ହଜବେଣ୍ଡ ସେ କହିବ ଗୁଲା ଲାଲା, ଆଉ ଗୋଟେ ପାଇଯିବି ହେଲା। ଆଉ ତୁ ଯଦି ସେ ଯୋଉ ଶାନ୍ତି ଲଜକୁ ବାହା ହବୁ।
ଆପଣ ଭୁଲ କହିଥିଲେ।
ଆଁ?
ସେ ଓନର ନୁହଁ, କୋମଲ ବି କ୍ୟାନସଲ କରିଦେଇଛି ବାହାଘର।
କୋଇ ସିଏ ଓନର ନୁହଁ?
ସଚ୍ଚେଇ ଜାଣିଦେଇଥିଲା।
ଆଉ ତା ଓନର କିଏ? ଶିବା ଓନର?
ନା, ସିଏ ନୁହେଁ।
ସେ ବୁଢା ଓନର ନୁହଁ? ଏଇ ଭାଇ।
ସେ ଖାଲି ସେଇଠି ରୁହେ।
ହେ।
ନାଇଁ, ସେ owner ନୁହେଁ।
ତମେ କେମିତି ପାଇଲ?
ଆଉ ସେ ଯୋଉ ନାହାନ୍ତି,
ଏ ମୋ କଥା ବି ସିରିୟସ ନେଇ ଦେଖ।
ସ୍ୱପ୍ନ ଦେଖି ସାରିଲେଣି।
କୋମଲ ବି ସ୍ୱପ୍ନ ଦେଖି ଦେଇଥିଲେ। ସିଏ କହୁଥିଲା ଯେ ନିହାରିକା ମୋର ସଉତୁଣୀ ହବନି, ଇଏ କହୁଛି ସିଏ ମୋର। ଆରେ ମାନେ it is like a Dhoom movie. ଧୁମ୍ ମୁଭିରେ ସେ ଯୋଉ ସବୁ ଭାବି ଯାଇଥିବ, ହଁ, ଅଭିଷେକ ବଚ୍ଚନ ୱାଇଫ କୁ ନିଜ ୱାଇଫ ଭାବିଥିବ।
କହିନି ସେ ମିଛ।
କିଏ କହିଛି?
ଆପଣ।
ଏ ଭାଇ, ମୁଁ ଭାବିଲି ସିଏ ଓନର ବୋଲି।
ମୁଁ ଶୁଣିଛି।
କୋମଲ ଚାରି ପାଞ୍ଚଟା ବିଲ୍ଡିଂ ଓନର
କୋମଲ କଣ କଣ ଭାବି ଦେଇଛି। ସେ କହିବ, ସାର୍, ଆପଣ କୁହନ୍ତୁନି, ମୁଁ ତାକୁ ହିଁ ଭାଇଛି। ଓକେ, ସୋ ସି that ଶାନ୍ତି ଲଜ ବାଲା ମୁଁ ଖୋଜିକି ମାରିବ ଆମ ଭିଡିଓ ଦେଖ। ସୋ ମାନେ ଆମେ ଯୋଉଟା କହିଲେ, ମାନେ ଯେମିତିକି ଜିନିଷ ହଉଛି, ବୁଢା ଗୋଟାକୁ ମ୍ୟାରେଜ କଲେ, ହଁ, ସିଏ କହିବ ମୁଁ ଯେମିତି ଆକୁ ଏକ୍ସାମ୍ପଲ ଦଉଥିଲି, ହଁ, ଶାନ୍ତି ଲଜର ବୁଢାକୁ ଯଦି ଆମେ ମ୍ୟାରେଜ କରିବ, ତାହେଲେ ବୁଢାଟା ମରିଯିବ, ତମ ନାଁରେ ବିଲ୍ଡିଂଟା ହେଇଯିବ। ସିଏ ପୁରା ଖୁସି, କହିବ, ବିଲ୍ଡିଂଟା ତ ମୋ ନାଁରେ ହବ ନା, ଇନକମ ସୋର୍ସ। ଓକେ, ଦେଖ, On other hand, getting the urgent flight ticket within the limited time span may be annoying, distressing. ହଠାତ୍ ଉପରେ ଯିବା, ଯେମିତିକି ଗୋଟେ ଲୋକ ମାନେ ପୁଅଟେ ଫରେନରେ ଅଛି, ତ ସେ ସମୟରେ କାହାର କିଛି ଡେଥ୍ ହେଇଗଲା, ହଠାତ୍ ଉପରେ ଆସିବାକୁ ପଡିବ। ସେ ସମୟରେ ଫ୍ଲାଇଟଟା ଘଣ୍ଟେ 2 ଘଣ୍ଟା ଭିତରେ ଯିବାର ଅଛି, ସେ ସମୟରେ ମତେ ଟିକେଟଟା ପାଇବାର ଅଛି, ତ ସେଇଟା ସବୁବେଳେ ଡିଷ୍ଟ୍ରେସିଂ ରହେ। In the fact that most of the experience traumatic event can measure the changes of some point of life, like death of a spouse, divorce, termination of a pregnancy, losing a job. ତ ଏ ସବୁ ଜିନିଷ ଆମର କଣ ରହିଥାଏ ନା ଷ୍ଟ୍ରେସଫୁଲ ଲାଇଫ ଇଭେଣ୍ଟ ରହିଥାଏ, ଜବ୍ ଟା ପଳେଇ ଯିବା ରହିଥାଏ। Okay, Helmholtz and Rahe developed the inventory scale, which is popularly known as Social Readjustment Rating Scale, SRRS. ତ ସିଏ ଡେଭଲପ କଲେ। ଏଇ ସ୍କେଲ ଦ୍ୱାରା ଆମେ ମାପିବା ଯେ ଆକ୍ଚୁଆଲି ତାର ଷ୍ଟ୍ରେସ୍ ଲେବୁଲଟା କଣ। ତ ସେଇ ଷ୍ଟ୍ରେସ୍ ଲେବୁଲ ମାପିବା ପାଇଁ ସିଏ ଏଇ ସବୁ 43 ସ୍କେଲ ଏଠି ଡିଜାଇନ କଲେ। ଆ ଭିତରେ କଣ କଣ ରହୁଛି ଦେଖ। ଏକ ନମ୍ବର ଯଦି ଆମେ ରେଟିଂ ଦିଆଯାଉଛି ସ୍କେଲ ଦେଖ, ଏକ ନମ୍ବର ରେଟିଂ ହଉଛି death of a spouse, second ଦେଲେ ଡାଇଭର୍ସ,
ସେମାନେ ୱାନ୍
ହଜବେଣ୍ଡ କି ୱାଇଫ କି ଯଦି ମରିଯାଉଛନ୍ତି।
ମାନେ 1 ଟୁ 100 ଭିତରେ ରେଟିଂ?
ହଁ, 1 ରୁ 43 ନା କେତେ ଦେଇଛି ବୁକ୍ ରେ?
ନା, ମାନେ ଯୋଉ ରେଟିଂ ହେଇଛି କେତେ ଭିତରେ, ମାନେ 1 ରୁ 100?
43 ଇଭେଣ୍ଟ ଦେଇଛନ୍ତି ବା।
ଇଭେଣ୍ଟ 43 ନାଇଁ, ଏଇଟା ଯୋଉ ରେଟିଂ।
ହଁ, ଏଇଟା ରେଟିଂ ଦେଇଛନ୍ତି 100। ମାନେ ଡେଥ୍ ଅଫ ଏ ସ୍ପାଉସ ଯଦି ତମ ରେଟିଂ ସ୍କେଲ ଦେଖିବା 100, ମାନେ 100% ତମ ଲାଇଫକୁ ଇଫେକ୍ଟ କରିବ। ନାଇଁ, ହଜବେଣ୍ଡ କିମ୍ବା ୱାଇଫ ଆ ଭିତରେ ଯଦି ରହୁଛି, ଯଦି ଡିଭୋର୍ସ ହଉଛି 73%। Okay, marital separation 65, jail term, ହଁ, ଜେଲ ଟର୍ମ 63। ଏବେ ସ୍କେଲ ତୁ କେତେ ପରସେଣ୍ଟ ଆଫେକ୍ଟ ହବୁ? ଶାନ୍ତି ଲଜ ବୁଢା ମରିଗଲେ ତୁ କେତେ ଆଫେକ୍ଟ ହବୁ? 100% ଆଫେକ୍ଟ। ହଁ, ଯଦି ବାହା ହବୁ, ସେ କଣ ଭାବୁଛି ନା ତୁ ଫେରିଆ, ତୁ ଏବେ ବାହା ହେଇନୁ। ମାନେ ଗୋଟେ ହଜବେଣ୍ଡ ୱାଇଫ ଅଛନ୍ତି, ଯଦି ସମ୍ପର୍କ ଭଲ ଅଛି, ଗୁଡ ଲୋକ ଅଛନ୍ତି, ତା ଭିତରେ ହଜବେଣ୍ଡର ଡେଥ୍ ହଉଛି କିମ୍ବା ୱାଇଫର ଡେଥ୍ ହଉଛି, ତାହେଲେ କଣ ହବ? ଫ୍ୟାମିଲି ଡିଷ୍ଟର୍ବାନ୍ସେସ୍ ହବ। ଛୁଆ ଯଦି ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ତାହେଲେ ତାକୁ ପାଳିବ କି? ତେଣୁ ସେ ପୁରା ଲାଇଫଟା ଡିଷ୍ଟର୍ବ ହେଇଯାଏ। ତ 100% ତା ଲାଇଫଟା ଇଫେକ୍ଟ କରିବ। ଡିଭୋର୍ସ ହେଲେ 73%। ହଁ, କଣ କହୁଛୁ? ହଁ, ମ୍ୟାରିଟାଲ ସେପାରେସନ, ହଁ, ଡିଭୋର୍ସ ଦବା ନର୍ମାଲି। ହଁ, ମ୍ୟାରିଟାଲ ସେପାରେସନ ମାନେ ମୋ ସହିତ ତୋର ମେଣ୍ଟାଲିଟି ଯୋଉ ମ୍ୟାଚ୍ କଲାନି, ଡିଭୋର୍ସ ହବା, ତ ସେଇଟା ହଉଛି 65%। ନାଇଁ, ଡିଭୋର୍ସ ଅଲଗା। ହଁ, ମାନେ ମ୍ୟାରିଟାଲ ସେପାରେସନ ମାନେ there is a bonding, ମାନେ ଡିଭୋର୍ସ ହେଇନାହାନ୍ତି, ମାନେ ସେ କଣ କରିବ? ହଁ, ଥିଙ୍କିଂ ମ୍ୟାଚ୍ ହେଲାନି, କିନ୍ତୁ ଆମେ ଡିଭୋର୍ସ ନେବାନି। ଡିଭୋର୍ସ ନେଲେ ଫ୍ୟାମିଲି ଲୋକ କହିବେ, କାରଣ ଏକ ତ ଆମେ ଭଲ ପାଇକି ବାହା ହେଇଛେ, ଏବେ ଯଦି ଡିଭୋର୍ସ କରିବା, ହଁ, ପୁଣି ସୋଦା ଶୁଣିବା, ଭାଇ ତୁ ତ ସେପଟେ ବେଡରୁମରେ ରହ, ମୁଁ ଏପଟେ ରହିବି। ବୁଝି ହଉଛି? Jail term 63, death of the, ହଁ, ମାରିବୁ, ପଶିବୁ ଜେଲରେ, ହେଲା। ଯଦି ତୁ ଧନ ସମ୍ପତ୍ତି ବୁଢା ମରିବା ପୂର୍ବରୁ ତୁ ଅକ୍ତିଆର କରିବାକୁ ଚାହୁଁଛୁ, ମାରିକି ନ୍ୟୁୟର୍କ ଡ୍ରମରେ ପସେଇ ଦେଲୁ, ହେଲା, ତାହେଲେ ଧର ସେ 63% ଜେଲ ହେଲା। Death of the close family member 63, personal injury and illness 53, marriage 50%। ବାହା ହବୁ, ଭଗବାନ, ତୋର ବି ଲାଇଫ ଇଭେଣ୍ଟ। ତୁ ଏବେ ଯଦି ଆଁ କରିକି ଶୋଉଛୁ, ହେଲା, 8ଟା 9ଟାରେ ଉଠୁଛୁ, ତୁ ଯେତେବେଳେ ବାହା ହବୁ ତତେ ସକାଳ 4ଟା ରାତିରେ ଉଠିବାକୁ ପଡିବ, ବାସନ ମାଜିବାକୁ ପଡିବ, ଚା କରିକି ଦବାକୁ ପଡିବ, ଚିତା ଝୋଟି ମାରିବାକୁ ପଡିବ। ହେଲା, ସେ ସୁଇସାଇଡ କରିଦବ ଆଉ ଟିକେ ପରେ, ଆଉ ବେଶୀ କହିନି। ତ ଗେଟିଂ ଫାୟାର୍ଡ ଆଟ୍ ୱାର୍କ, କାମ ଜବରୁ ତତେ କଢା ହବ, 47%। ମ୍ୟାରିଟାଲ ରିକନସିଲିଏସନ୍ସ, ଓକେ, ରିକନସିଲିଏସନ ଅର୍ଥ ହଉଛି କଣ? ହଁ, ସେପାରେସନ ହବ, ପୁଣି ଆଉଥରେ ଯୋଡି ହବ, ପ୍ୟାଚ୍ ପକା ହବ। ହଁ, retirement 45%, change in health of a family, okay, 44%, pregnancy 40%। ରହେ ନାହିଁ, ଗୋଟେ ମିସକ୍ୟାରେଜ ହେଇଯିବା ପାଇଁ ମା ମାନଙ୍କ ସେଇଟା ଷ୍ଟ୍ରେସ୍ ଥାଏ। Business, death of a close friend, change to different work, change in number of argument with the spouse. Argument, ଝଗଡ଼ା ଲାଗିବା ହେଲା, ମୁଁ ଫିଲ୍ମ ଯିବି, ସେ କହିବ ମୁଁ ଯିବି ନାହିଁ, ମୁଁ ଶୋଇବି, ସେ ଝଗଡ଼ାରେ 35%। Taking out of mortgage for major purchase, EMI ଭରିବ, 31%। Free closure of loan. ହଁ, ଆଜି ଆପଣଙ୍କର ଯୋଉ କାରଟା କିଣିଛନ୍ତି, ସେଥିପାଇଁ କମ୍ପାନୀ ଖୁସି ହେଇକି ଆପଣଙ୍କୁ ପର୍ସନାଲ ଲୋନ ଦଉଛି, ହଁ, 2 ଲକ୍ଷ 3 ଲକ୍ଷ ଦଉଛି। ତମେ ଏକ୍ସାଇଜ 3 ଲକ୍ଷ ଦଉଛି ହେଲା। ମତେ ଏବେ ଗୋଟେ ଫୋନ କରିଥିଲା, ହଁ, ମତେ କହିଲା, ଆଉ ଆପଣଙ୍କ ପାଇଁ ପର୍ସନାଲ ଲୋନ ଆପ୍ରୁଭ ହେଇଛି। ନା କେତେ ଟଙ୍କା? ମୁଁ 3, 3.5 ଲକ୍ଷ ଆପଣଙ୍କ ପାଇଁ ଆପ୍ରୁଭ ହେଇଛି। ମୁଁ କହିଲି, ଏଇଟା ମୋ ପାଇଁ ଏନଫ ହବନି। ମୁଁ କହିଲି, ମୁଁ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି। ତାକୁ ଏବେ ବି କଲ୍ କରୁଛି। ମୁଁ କହିଲି, ମତେ ଏଇ ଛୋଟ ମୋଟ ଲୋନ ଦରକାର ନାହିଁ। ନା କେତେ ଦରକାର? ମୁଁ କହିଲି, 6 କୋଟି ଟଙ୍କା ମିଳିପାରିବ? ନା କଣ? ମୁଁ କହିଲି, ଗୋଟେ ମୁଁ ବିଜନେସ କରିବାକୁ ଚାହୁଁଛି, ଷ୍ଟାର୍ଟଅପ୍ ବିଜନେସ, ଆଉ ବାଉଁଶ ଆଣି, ବାଉଁଶ ଆଣିକି ବାମ୍ବୁ ବିଜନେସ। ନା କଣ କରିବି? ନା ତା ଦେହରେ ମ୍ୟାଟେରିଆଲ କରିକି କାନ୍ଥରେ ଚିପକେଇବି। ସେ ବି ମୋ କଥା ପୁରା ସିରିୟସ ନେଇଯାଇଛି। ନା ସାର୍, 12 କ୍ରୋର୍ସ ପର୍ଯ୍ୟନ୍ତ ମିଳିବ। ମୁଁ କହିଲି, ମୋର ଇନକମ ସେତିକି ନାହିଁ, ମୋ ନାଁରେ ଘର ବାଡି ନାହିଁ, ମିଳିବ? ନା ସାର୍, ଆଉ ଗୋଟେ ଟର୍ମ ଅଛି, ଆପଣ ଏଗ୍ରିମେଣ୍ଟ ଲେଖିଲେ ସେ ବିଜନେସ ଦେଖିଲେ ହବ। ମୁଁ କହିଲି, ମୋର ଘର ଫର ନାହିଁ, ଜାଗା କିଣିଦବ ତମେ, ବିଜନେସ ବି ମୁଁ କିଣିବି, ଲାଭ ହେଲେ ଦେବି। Okay. Change in responsibility at work, ତ ସେଇଟା ହଉଛି 29% ଆସିବ। ସନ୍ ଡଟର ଲିଭିଂ ହୋମ୍, ବୁଢା ବୁଢୀ ହେଲେ ସେଟା ଜଣା ପଡିବ। ଟ୍ରବଲ ୱିଥ୍ ଇନଲଜ, ଶାଶୁ ଶ୍ୱଶୁରଙ୍କ ସହିତ ପଟିବନି ହେଲା। ତତେ କହିବ ସକାଳୁ ଉଠେ, ତୁ ଆଁ କରି ଶୋଇଥିବୁ, ହଁ, ମୁଁ ଉଠି ପାରିବିନି ହେଲା, ତୋ ପାଇଁ ଚା କରିକି ଆଣିକି ଦେବେ। Outstanding personal achievement. Counselling ଅଛି, ପାଗେଳି କରିକି ତତେ କରିବି। ଏ ଭଗବାନ, ମୁଁ ଯୋଡ଼ିବାକୁ ଯିବି। Okay, beginning or ending of a school. ତ ସ୍କୁଲ ଲାଇଫଟା ଆମର କଣ ଥାଏ? ଗୋଟେ ଏନ୍ଜୟେବଲ ମୁମେଣ୍ଟ ଥାଏ, ଗୋଟେ ମେମୋରେବଲ ମୁମେଣ୍ଟ ଥାଏ। ତ ସେଇ ସମୟରେ ଗୋଟେ ଥାଏ, 26% ଆମକୁ ରହିଥିବ। Change in living conditions, okay, ହଠାତ୍ ଉପରେ ତମେ ଏସି ଫେସି ଇଏ ରହୁଛ, ତାପରେ ତମେ ପୁରା ତଳକୁ ଆସିଯିବ। Okay, change in residence, change in school, change in recreation, change in church activities, okay, ଆଉ change in eating habits, vacation, Christmas, minor violation law, okay, sir, traffic helmet ପିନ୍ଧି ନଥିବ, ଓକେ, ତ ସେଇ ସମୟରେ ଯୋଉ ଧକ୍କାଟା ଲାଗିବ, ତ ସେଇ ଯୋଉ ଷ୍ଟ୍ରେସଟା ଲାଗେ, ସେଟା କେତେ percent? Okay, so these are the rating scales. So in the next class ଆମେ ୟାଠୁ ଆଗକୁ ପଢିବା।
Change in number of family.
କୋଉଟା?
Change in number of family.
Change in number of family get together ହବ। ତମେ ରୋଷେଇ କରିଥିବ ଛଅ ଜଣଙ୍କ ପାଇଁ, ଆଉ ଦି ଜଣ ପଳେଇ ଆସିବେ, ହେଲା, ତମ କହିବ ଚିକେନ ଭାଗ କମିଗଲା। ଷ୍ଟପ୍ କର।